For any natural numbers a, b and c, this into this into this, ଏଟା କଣ ହବ? ଚାରିଟା ଅପସନ ଅଛି। This will be always even, option A. It's a very simple question. ଫିର ବି ମୁଁ ଆପଣଙ୍କୁ ହିଣ୍ଟ ଦେଇ ଦଉଛି, ଏଟା ଆପଣ ନିଜେ କରିବେ, ମୁଁ ହିଣ୍ଟ ଦେଇ ଦଉଛି। କେସ୍ 1 କରିବେ, କେସ୍ 1 ରେ a, b, c କୁ either all even or all odd, ତିନିଟା ନମ୍ବର୍ସ କୁ ଇଭେନ୍ ମାନିବେ, ତିନିଟା ନମ୍ବର୍ସ କୁ ଅଡ୍ ମାନିବେ, ଚେକ୍ କରିବେ, it will come out to be even. Case 2 କଣ? ଦିଟା ନମ୍ବର୍ସ ଇଭେନ୍, ଗୋଟେ ଅଡ୍। ସେକେଣ୍ଡ, ଦିଟା ନମ୍ବର୍ସ ଅଡ୍, ଗୋଟେ ଇଭେନ୍ ହେଲା, ଚେକ୍ କରିବେ, ଅଲ୍ the cases ଆପଣଙ୍କର ଆନ୍ସର ଆସିବ ଅଲୱେଜ ଇଭେନ୍। ଫାଇନ୍। ଖେର ଏଟା ହଉଛି specific type of question, just mind ରଖିଥାନ୍ତୁ, ଯଦି ଏମିତି କ୍ୱେଶ୍ଚିନ୍ସ ଆସିଲା ଡାଇରେକ୍ଟଲି ଆନ୍ସର ହବ ଅଲୱେଜ ଇଭେନ୍। ଫାଇନ୍। ଆପଣଙ୍କୁ ଆପ୍ରୋଚ ବି କହିଦେଲି, ଆପ୍ରୋଚ ଆପଣ ନିଜେ ଚେକ୍ କରିପାରିବେ। ନେକ୍ସଟ ମୁଭ୍ କରିବା। Question number 2, 2 to the power a equal to 4 to the power b equal to 8 to the power c. This is very simple. 2 to the power a equal to 4 ଟାକୁ ଲେଖିପାରିବି 2 square, ତା ମାନେ 2 to the power 2b equal to 8 ଟା ହଉଛି 2 cube, ତା ମାନେ 2 to the power 3c, right? ଯେହେତୁ ବେସ୍ ସେମ୍ ଅଛି ତ ମୁଁ ପାୱାର୍ସ କୁ ଇକ୍ୱେଟ୍ କରିଦେଇ ପାରିବି। 2a equal to 2b equal to 3c ହେଲା। ସୋ a ର କୋଫିସିଏଣ୍ଟ 1 ଅଛି, b ର କୋଫିସିଏଣ୍ଟ 2, c ର କୋଫିସିଏଣ୍ଟ 3। ତାହେଲେ ରେସିଓ ଡିଟେଲ ପଢେଇଛି ଏଟା, ତାହେଲେ ୟାଙ୍କ LCM ରେ ଡିଭାଇଡ କରିଦିଅନ୍ତୁ। LCM କଣ ହବ? 6। 6 ରେ ଡିଭାଇଡ କରିଦିଅନ୍ତୁ, ତାହେଲେ this will be 3, this will be 2। ତାହେଲେ ମୁଁ କହିପାରିବି a is to b is to c equal to, detail ପଢେଇଛି ratio class ରେ, ସୋ ମୁଁ ଡାଇରେକ୍ଟ କରିଦଉଛି 6 is to 3 is to 2. So option C is correct. Next question number 3, which is greater of the two, 2 to the power 300, 3 to the power 200? This is very simple, oral question ଟା। ଏଟା କଣ କରିବା? ୟାଙ୍କ HCF ହଉଛି ପାୱାର ର କଣ 100, ତାହେଲେ ମୁଁ କହିପାରିବି 2 cube to the power 100, ତ this is 8 to the power 100। ଆଉ ନେକ୍ସଟ ଏଇଟା କଣ ହବ? 3 to the power 200 ଅଛି, ମୁଁ ତାକୁ କହିପାରିବି 3 square to the power 100, which is 9 to the power 100. So obviously this is bigger. ୟା ଭିତରୁ ଆଉ ୟା ଭିତରୁ କଣ 9 to the power 100 ଟା bigger, so obviously this part is bigger. ତାହେଲେ option B is correct. Fine. Next, question 4, unit digits of this into this into this କେତେ ହବ? Okay, 3 7, ତା ମାନେ basically 3 to the power 1002 into 7 to the power 1002 into 13 to the power ଅଛି, but ଆମକୁ ୟୁନିଟ୍ ଡିଜିଟ୍ ଦରକାର, ସୋ 3 ସହିତ ମତଲବ ଅଛି, 13 ନାହିଁ, ଓନ୍ଲି ୟୁନିଟ୍ ଡିଜିଟ୍ ଦରକାର, କାହିଁକିନା ଆମକୁ ୟୁନିଟ୍ ଡିଜିଟ୍ ଦରକାର। ସୋ 1 3 ଜାଗାରେ ଆପଣ ଖାଲି 3 ଧରିବେ, କାହିଁକିନା ଆମକୁ ମତଲବ ଅଛି ୟୁନିଟ୍ ଡିଜିଟ୍ ରେ। Fine. Okay, now 3 7 and 3। 3 ର ସାଇକ୍ଲିସିଟି ହେଉଛି 4, ଆପଣ ଜଣା ଅଛି ଏଇଟା ହେଲା। 3 ର ସାଇକ୍ଲିସିଟି ହେଉଛି 4, କଣ 3 ର ସାଇକ୍ଲିସିଟି ହେଉଛି 3, 3 ସ୍କୋୟାର ହେଉଛି 9, 9 3 27, ତାପରେ 1, ତାପରେ ପୁଣି ରିପିଟ୍ କରି ଚାଲିବ। This is the cyclicity of 3, cyclicity of 4 है ନା। 7 ର ସାଇକ୍ଲିସିଟି କଣ? 7 ଆସିବ, ତାପରେ 49 ମାନେ 9 ଆସିବ, ତାପରେ ଇଣ୍ଟୁ 7 3 ଆସିବ, ତାପରେ ଇଣ୍ଟୁ 7 again 1 ଆସିବ। So this is the cyclicity of 7। ଠିକ ଅଛି। Again cyclicity of 7 is again 4. Okay, ତାହେଲେ 1002 କୁ ଯେହେତୁ 3 ର ସାଇକ୍ଲିସିଟି ହେଉଛି 4 ର, ମୁଁ 4 ରେ ଡିଭାଇଡ କରିବି। ଯଦି 4 ରେ ଡିଭାଇଡ କରିବେ 1002 କୁ ରିମାଇଣ୍ଡର କେତେ ଆସିବ? 2 ଆସିବ। କାହିଁକି 2 ଆସିବ? Because 1000 ଟା ହେଉଛି 4 ର ମଲ୍ଟିପୁଲ, ତାହେଲେ 1002 ମାନେ 2 ରିମାଇଣ୍ଡର ଆସିବ, ତା ମାନେ 3 to the power 4k, 4k ମାନେ 4 ର ମଲ୍ଟିପୁଲ ପ୍ଲସ୍ 2। ଏଇ ଫର୍ମରେ ଆସିଲା କି ନାହିଁ? ମୁଁ ଡିଟେଲ ବୁଝାଉଛି, ଅଲଦୋ ଏଇ କ୍ୱେଶ୍ଚିନ୍ଟା ହେଉଛି ଓରାଲ କ୍ୱେଶ୍ଚିନ୍ଟା, this is the oral question ହେଲା। ମୁଁ ଡିଟେଲରେ ଲେଖୁଛି ତାକି କିଛି ପିଲାଙ୍କ ଯେଉଁମାନେ ଡାଉଟ୍ ଥିବ ସେମାନେ ବୁଝିପାରିବେ। ଏଇଠି ଦେଖନ୍ତୁ 3 to the power 4k ଆସିଲା, ତା ମାନେ ଏଇଟା ମୁଁ କ'ଣ ଲେଖିପାରିବି? This is 3 to the power 4k into 3 square, right? 4k ମାନେ କ'ଣ? ଏଇ ପାର୍ଟଟା ଆସିଯିବ, ଫୋର୍ଥ ପାୱାର ହେଉଛି 1 ଆସିଯିବ, ତାପରେ 3 ସ୍କୋୟାର ଆସିଯିବ, ତା ମାନେ 3 ସ୍କୋୟାର ର ୟୁନିଟ୍ ଡିଜିଟ୍ ଯାହା, ଏଇ ପୁରା 1002 ର ୟୁନିଟ୍ ଡିଜିଟ୍ ସେଇଆ ଆସିବ। ତାହେଲେ this is same as 2 ଆସୁଛି ରିମାଇଣ୍ଡର, ତାହେଲେ 2 କ'ଣ ଅଛି? 9, 9 ଆସିଲା। ଏଗେନ୍ ଏଇ କେସରେ ଆମେ ଦେଖିବା 1002 7 to the power 1002, 7 cycle again 4 ର ଅଛି, 4 ରେ ଡିଭାଇଡ କଲେ 2 ଆସିବ ରିମାଇଣ୍ଡର। ତା ମାନେ ଯୋଉ ଆପ୍ରୋଚ ଆମେ ଏଇଠି ଫଲୋ କଲେ 3 କେସ୍ ରେ, ସେମ୍ ଆପ୍ରୋଚ ଫର 7। ତା ମାନେ ଏଇଠି ଏଗେନ୍ ସେକେଣ୍ଡ ପାର୍ଟ ରେ ଆସିବ, ଏଗେନ୍ 9 ଆସିବ, ତାପରେ 1003 4, 1000 ଟା ହଉଛି 4 ର ମଲ୍ଟିପୁଲ, ତାହେଲେ 1003 ରେ କେତେ ଆସିବ ରିମାଇଣ୍ଡର? 3 ଆସିବ ରିମାଇଣ୍ଡର। 3 ଆସିଲେ ଥାର୍ଡ ନମ୍ବର ଆସିବ, ତା ମାନେ ଏଇଟା ହଉଛି 3 ର ସାଇକ୍ଲିସିଟି ହଉଛି କ'ଣ 4 ର, ତ this is 7, this is 7। ତାହେଲେ 9 into 9 81, ମାନେ 1 into 7, which is 7, right? Option D is correct.
Smallest natural number such that n factorial is divisible by 1000. 1000 ମାନେ ତିନିଟା ଜିରୋ ଅଛି, ତା ମାନେ 2 5 ର କ୍ୟୁବ୍, ତା ମାନେ this is 2 cube into 5 cube, 5 cube. Okay, greater number କୋଣଟା? 2 ଆଉ 5 ଭିତରୁ 5, ତା ମାନେ ଆମେ ଫୋକସ୍ କରିବା 5 ଉପରେ। ତିନିଟା 5 ଦରକାର, ତା ମାନେ obviously n has to be 15, option B. Question number 6, find the least natural number by which 72 should be multiplied so as to make it a multiple of 112. 72 ଟା କେତେ? 8 into 9 ମାନେ 2 cube into 3 square. Prime factorize କଲି 112, 112 ଟା prime factorize କରିଦବା। 2 ରେ କାଟିଲେ 5, 5 ହେଲେ 56, 2 ରେ କାଟିଲେ 28, 2 ରେ କାଟିଲେ 14, 2 ରେ କାଟିଲେ 7। ଠିକ ଅଛି, ତା ମାନେ this is 2 to the power 4 into 7. କହିଛି କଣ? Least natural number by which 72 should be multiplied. 72 କୁ ଆମେ multiply କରିବା so that it becomes a multiple of 112। ୟାର multiple ହବା ଦରକାର। ଠିକ ଅଛି, 72 ଟା ୟାର multiple ହବା ଦରକାର। ଠିକ ଅଛି, ତାହେଲେ multiple ହବା ପାଇଁ 112 ମାନେ ଏଇ ନମ୍ବରର, ମୁଁ ଆଉ ଗୋଟେ କଲର କହିଦଉଛି, ଏଇ ନମ୍ବରର ଏଇ ପାର୍ଟଟା ମଲ୍ଟିପୁଲ ହବା ଦରକାର। ତାହେଲେ ତାହେଲେ କ'ଣ ରହିବା ଦରକାର? 2 to the power 4 ରହିବା ଦରକାର ମିନିମମ୍, ଆଉ 7 ରହିବା ଦରକାର। ଅଲରେଡି 2 କ୍ୟୁବ୍ ଅଛି, ତା ମାନେ ଆଉ ଗୋଟେ 2 ଦରକାର ପଡୁଛି ଏକ୍ସଟ୍ରା। ଠିକ ଅଛି, ତାହେଲେ 2 to the power 4 ହେଇଯିବ, ଆଉ ଗୋଟେ 7 ଦରକାର, ରାଇଟ୍? ତା ମାନେ ମିନିମମ୍ ହେଉଛି 14 ଦରକାର। 3 ସ୍କୋୟାର ସାଙ୍ଗେ କିଛି ମତଲବ ନାହିଁ, ହେଲା? ମଲ୍ଟିପୁଲ ତ ଅଲରେଡି ହେଇଯିବ, 2 ଆଉ 7 ପଳେଇ ଆସିଲା, ମଲ୍ଟିପୁଲ ହେଇଯିବ, ତା ମାନେ this is 14, option A. Next, ମୁଁ ପିଲା ଟିକେ ଫାଷ୍ଟ ମୁଭ୍ କରୁଛି ମୁଁ ଜାଣିଛି, ବଟ୍ ଆମେ ଟିକେ ଫାଷ୍ଟ ମୁଭ୍ ନ କଲେ କ'ଣ ନା ଆପଣ ଏଫିସିଏଣ୍ଟଲି କ୍ୱେଶ୍ଚିନ୍ ସଲ୍ଭ ହବନି। ଓକେ, କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, find the least number by which 3750 should be divided so that the quotient is a perfect square. Okay, first the prime factorize କରନ୍ତୁ ତାକୁ। This is 375 into 10, 10 ଟା ହଉଛି 2 into 5, ତାକୁ ରଖିଦିଅନ୍ତୁ ଅଲଗା। ଫାର୍ଷ୍ଟ ୟାକୁ କରନ୍ତୁ ପ୍ରାଇମ୍ ଫ୍ୟାକ୍ଟରାଇଜ, 5 ରେ କାଟିଲେ କେତେ ହଉଛି? 5 7 ଯା 35, 75। Again 5 ରେ କାଟିବି 15, again 5 ରେ କାଟିଲେ 3, ତା ମାନେ this is 2 into 3 into 5, ଏଇଠି ତିନିଟା ଅଛି ଆଉ ଏଇଠି ଗୋଟେ ଅଛି, ତା ମାନେ 5 to the power 4, right? Find the least number by which this should be, ଏଇଟା basically prime factorization of 3750. Least number by which it should be divided so that the quotient is a perfect square. କୋ least number divide କରିବା so that quotient ଟା perfect square ହେଇଯିବ? Obviously least number has to be 6. 6 ରେ divide କରିଦେଲେ 5 to the power 4 ଟା already perfect square, ତା ମାନେ option D has to be correct. Fine. Next, question number 8. If n is the smallest perfect square which is divisible by 6, 8 and 15, find the sum of digits of n. Okay, 6, 8 and 15. 6 ଟା ହଉଛି କେତେ? 2 into 3. This is 2 cube. 15 ଟା ହଉଛି କେତେ? 3 into 5. ୟାଙ୍କ LCM ଟା କେତେ ହଉଛି ପିଲେ? LCM ଟା ହଉଛି highest power of prime 2 cube. ମୁଁ LCM ଲେଖୁଛି ଏଠି, ହେଲା? 2 cube into 3 into 5 ର highest power 5 ଅଛି, ହେଲା? This has to be the LCM. Okay, find the smallest perfect square which is divisible. Perfect square ଦରକାର ଆମକୁ, ହେଲା? Smallest perfect square. Perfect square ହବା ପାଇଁ 2 cube ଅଛି, ତା ମାନେ ଆଉ ଗୋଟେ 2 ଦରକାର। We need one more 2, 2 to the power 4 ହେଇଯିବ। 3 already ଅଛି, perfect square କରିବା ପାଇଁ ଆଉ ଗୋଟେ 3 ଦରକାର, 3 square ହେଇଯିବ, ତା ମାନେ ଆଉ ଗୋଟେ 3 ଦରକାର। 5 already ଅଛି, ତା ମାନେ ଆଉ ଗୋଟେ 5 ଦରକାର। So this has to be, ଏଟା କେତେ ହଉଛି ବୋଲେ 15 into 2, ମାନେ this has to be ଏଇଟାକୁ ମଲ୍ଟିପ୍ଲାଏ କରିବା ଦରକାର ଏଇ ନମ୍ବରରେ। ତାହେଲେ ଆମେ ନମ୍ବରଟା ବାହାର କରିଦେବା। This is how much? 2 to the power 4 into 3 square into 5 square. ଏ ନମ୍ବରଟା କେତେ ହଉଛି କି? 16 into 9 into 25, right? Okay, ତାହେଲେ ଏଟା ହଉଛି କେତେ? 25 into 9 ହଉଛି 225 into 16, ହେଲା? 225 into 16 ଆପଣ ବାହାର କରିଦେବେ, ତାପରେ ତା ଡିଜିଟର ସମ୍ ନେଇଯିବେ। That has to be the answer. Okay, so next ଦେଖିଏ, find the total number of prime factors of this, this, this into this. Okay, ୟାଙ୍କ product of total number of prime factors କହିଛି, total number of factors ଖାଲି କହିନି। Now pay careful attention, ଏଠି prime factors ପଚାରିଛି, total number of factors ପଚାରିନି, ହେଲା? So question ପଢିବେ ଠିକ ସେ। ଏଠି କ'ଣ ଅଛି? 6 ଅଛି। 6 ଟା କ'ଣ? 2 into 3, already 3 ଅଛି, 3 ଟା ତ ଆମେ ଏଠି କନସିଡର କରିଦେଲେ ଅଲରେଡି। Into 11 ଅଛି, ଆଉ ଗୋଟେ ଏଇଠି କ'ଣ ଅଛି? 65, ମାନେ 5 into 13, right? ତାହେଲେ 1 2 3 4 5, ତ option A has to be correct.
Prime factors କହିଥିଲା ପିଲେ, number of factors ପଚାରି ନଥିଲା। Okay, ତାପରେ question number 10. If 11 square and 3 cube are factors of number this, then what is the smallest value of a? This and this are factors of this. Okay, factors of this. A into 4 ଟାକୁ ମୁଁ total prime factorization form ଲେଖି ଦଉଛି, ହେଲା। 4 ଟା prime number ନୁହଁ। This is 2 to the power 6 ହବ। 6 ଅଛି, 6 ଟା ମାନେ 2 into 3, ତା ମାନେ 2 square into 3 square ହେଲା। ତାପରେ 13 ଟା already prime ଅଛି, to the power 11। ଏଟାକୁ ଆଉ ଥରେ ଇଏ କରିଦିଅନ୍ତୁ। This is a into, this is 2 to the power 8 into 3 square into 13 to the power 11. Okay, if 11 square and 3 cube are factors of this, then what is the smallest value of a? 11 square ଟା ୟାର factor, ଏଇ ନମ୍ବରର factor। ଏଥିରେ 11 ଅଛି କି ପିଲେ? 11 ନାହିଁ, ତା ମାନେ 11 square ଟା ତ ରହିବାକୁ ପଡିବ କମ୍ପ୍ଲିଟ, ରାଇଟ୍? ଯଦି ଫ୍ୟାକ୍ଟର, ତା ମାନେ 11 square has to be there. ତାପରେ 3 cube, 3 ର କେତେ ପାୱାର ଅଛି? 3 ର 3 square ଅଛି, ଆଉ ଗୋଟେ 3 ଦରକାର, ତା ମାନେ into 3, ତା ମାନେ this is 121 into 3, that is 363. Option C is correct. Question 11. All natural numbers from this to this are multiplied together. Find the number of zeros at the end of the product. Okay. First ଆମେ ବାହାର କରିଦବା till 200. 1 ରୁ 200 multiply କଲେ ମାନେ କଣ? This is 200 factorial. ଯଦି ମୁଁ 1 ରୁ 200 ଯାଏ multiply କରିବି, that is 200 factorial. ତା ଭିତରେ କେତେଟା ଜିରୋ ବାହାର କରିଦେବି, minus 100 factorial କେତେଟା ଜିରୋ ବାହାର କରିଦେବି, ତାହେଲେ 101 ରୁ 200 जो multiply ହେଇଥିବ ଜିରୋ ବାହାରିଯିବ। 200 factorial ଭିତରେ କେତେ ଜିରୋ? 200 factorial ଭିତରେ କେତେଟା zero? By 5 plus 200 by 5 square plus 200 by 5 cube. 5 to the power 4 ତ cross କରିଯିବ, ତା ମାନେ ଏଇଠୁ ବାହାର କରିବା greatest integer ହେଲା। So this is 200 by 5, that is how much? 40 plus 200 by 25, that is 8, 200 by 125, that is 1. ଆମକୁ greatest integer ନେବାର ଅଛି ହେଲା। So 48, 49 ହେଲା। ତାହେଲେ 200 factorial ଭିତରେ total 49 zeros. 100 factorial ଭିତରେ କେତେ? 100 factorial ଭିତରେ 100 କରିଦିଅନ୍ତୁ। 100 by 5 plus 100 by 5 square, 5 cube ତ ଯିବନି। This is 20 plus 4, that is 24, minus 49 minus 24, which is 25, has to be the answer, option B. Question number 12. Find the greatest number that will divide this, this and this so as to leave 8 remainder in each case. ସବୁ କେସରେ 8 ଆସିବ remainder, ତା ମାନେ HCF of କାହାର? HCF of 365 minus 8 and 512 minus 8, 8 remainder ଆସୁଛି ନା, ମାଇନସ୍ କରିଦବା, ଆଉ 323 minus 8, right? ୟାଙ୍କ HCF ଯୋଉଟା ହବ ସେଇଟା ହବ ଆନ୍ସର। ଏଇଟା କେତେ ହଉଛି ତାହେଲେ ପିଲେ? So this is how much? ଏଇଟା ମାଇନସ୍ କଲେ କେତେ ହଉଛି? 357, and this is 504 and this is 315, right? Okay, ତାହେଲେ ୟାଙ୍କର ମୋ ଦରକାର HCF, ଏଇ ତିନିଟା ନମ୍ବରର HCF। Shortcut ଦେଖନ୍ତୁ, ମୁଁ ଏଠି ସର୍ଟକଟ୍ରେ କରିବି କେମିତି। ମାଇନସ୍ ନେଗେଟିଭ ୟାଙ୍କର ସବଟ୍ରାକ୍ସନ ନବା, ଲିଷ୍ଟ ଯୋଉଟା ଆସୁଛି, ଲିଷ୍ଟ ସବଟ୍ରାକ୍ସନ ଦେଖନ୍ତୁ କୋଉଟା ଆସୁଛି। 357, 315, ୟାଙ୍କୁ ମାଇନସ୍ କଲେ କେତେ ହଉଛି? This is 42, 3 42। 42 ର ଫ୍ୟାକ୍ଟର କୋଉଟା ଅଛି ଏଠି? ତା ମାନେ 21 ଅଛି, ତା ମାନେ that has to be the answer. Option C has to be correct. ଆପଣ HCF ଏଇନା ବାହାର କରିପାରିବେ ହେଲା। ମୁଁ ଏଠି ଗୋଟେ ସର୍ଟକଟ୍ ଆପଣଙ୍କୁ କହିଲି, ଚେକ୍ କରିଦେବେ। ଯେହେତୁ ତିନିଟା ନମ୍ବର HCF ଦରକାର, ଲିଷ୍ଟ ଡିଫରେନ୍ସ କୋଉଠି ଆସୁଛି? ଲିଷ୍ଟ ଡିଫରେନ୍ସ ଏଇଠି ଆସୁଛି, ଏଇ ଦୁଇଟା ନମ୍ବରରେ। ତାଙ୍କ ଡିଫରେନ୍ସର ଗୋଟେ ଫ୍ୟାକ୍ଟର ଯଦି ଆସିଥିବ ଏଠି, ସେଇଟା ହବ answer. Question number 13. Find the greatest number that will divide this, this and this, leaving remainders. Okay. So same type of question, 3 6 964 minus 41 ଆଉ 1238 minus 31 ଆଉ 1400 minus 51। ଯାହା ବି ଆସିବ ୟାଙ୍କ HCF ନବା, HCF of this ହେଲା, that has to be the answer. ଅବିକା ଏଇଟା ଆପଣଙ୍କ ପାଇଁ ଛାଡୁଛି, ଏଇଟା ନିଜେ ଟ୍ରାଏ କରିବେ ହେଲା। ଏଇଟା ବାହାର କରିଦିବେ, ଡିଫରେନ୍ସ ବାହାର କରିନା, ତାପରେ HCF ବାହାର କରିବେ, ଯୋଉଟା ହବ ସେଟା ଆନ୍ସର ହବ। ଅପସନ ମୁଁ ଜଣା ନାହିଁ, ଅପସନ ଚେକ୍ କରିବେ ଏଇଟା। Question number 14, find the least number which can divide by 5, 6, 7, leaves remainder 3, but when divided by 9 leaves no remainder. ତାମାନେ this is the question of LCM ହେଲା। କାହିଁକି ନା least number when divided by this, So it's clearly a question of LCM. ତା ମାନେ ନମ୍ବରଟା କୋଉ ଫର୍ମରେ ଥିବ? ନମ୍ବରଟା ଥିବ LCM of 5 6 7 into k, k ମାନେ ବେସିକାଲି ଦ ମଲ୍ଟିପୁଲ ହେଲା, ପ୍ଲସ୍ ରିମାଇଣ୍ଡର କେତେ? 3, ରାଇଟ୍? ସୋ ନମ୍ବରଟା କୋଉ ଫର୍ମରେ ଥିବ? 5 into 6 30 into 7 210, 210 k ମାନେ 210 ମଲ୍ଟିପୁଲ ପ୍ଲସ୍ 3, ଏଇ ଫର୍ମର ଥିବ ନମ୍ବର, 210 multiple plus 3। When divided by 9 leaves no remainder. ଅଇକା ଏଇ ଯୋଉ ନମ୍ବରଟା ନାଇଁ ପିଲେ, this number when divided by 9, ମୁଁ ଏଠି ଲେଖି ଦଉଛି 210 k plus 3 when divided by 9, 210 କୁ ଯେତେବେଳେ ମୁଁ 9 ରେ ଡିଭାଇଡ କରିବି ରିମାଇଣ୍ଡର କେତେ ଆସିବ? 3 ଆସିବ ରିମାଇଣ୍ଡର, 3 ଆସିବ ରିମାଇଣ୍ଡର ମାନେ 3k ହେଲା, 3k plus 3। ଅଇକା ଦେଖନ୍ତୁ 3k plus 3 କୁ ଏଇ ନମ୍ବରଟାକୁ ବେସିକାଲି ମତେ କରିବାର ଅଛି କାହାର ମଲ୍ଟିପୁଲ? 9ର ମଲ୍ଟିପୁଲ କରିବାର ଅଛି। 3k plus 3 କାହିଁ ଲେଖିଲି? କାହିଁକି ନା ଯେତେବେଳେ 3 କୁ ଯଦି ମୁଁ ଡିଭାଇଡ କରିବି 9ରେ ତାମାନେ ରିମାଇଣ୍ଡର 3 ହିଁ ଆସିବ ହେଲା। So number has to be, ଆପଣ ଆଉ ବୁଝିପାରିଲେନି କି? ମୁଁ ଆଉ ଥରେ କହିଦେଉଛି, ମୁଁ ଟିକେ ଫାଷ୍ଟ ମୁଭ୍ କରୁଛି ଜାଣିକିନା, ନହେଲେ ନାହିଁ ବହୁତ ସମୟ ଲାଗିଯିବ ଭିଡ଼ିଓରେ। ଦେଖନ୍ତୁ 210 ଏଇଟାକୁ, ଏଇ ନମ୍ବରଟାକୁ ବେସିକାଲି ମତେ 9ର ମଲ୍ଟିପୁଲ କରିବାର ଅଛି, ଠିକ ଅଛି। ଏଇଟା ଦେଖନ୍ତୁ 210 କୁ ଯେତେବେଳେ 9ରେ ଡିଭାଇଡ କରିବି LCM କେତେ ଆସିବ, ସରି ରିମାଇଣ୍ଡର କେତେ ଆସିବ? 3 ଆସିବ ରିମାଇଣ୍ଡର, ରାଇଟ୍? 3k plus 3 କୁ ଯେତେବେଳେ 9ରେ ଡିଭାଇଡ କରିବି କ'ଣ ରିମାଇଣ୍ଡର ଅବଭିୟସଲି 3 ହେଉଛି। ଆରେ ଆପଣ 3 କୁ ଡିଭାଇଡ କରିବେ 9ରେ ରିମାଇଣ୍ଡର କେତେ ଆସିବ? 0। ତାହେଲେ this is 0, this is 3, ତାହେଲେ 3 ରିମାଇଣ୍ଡର ନୁହଁ କି? ହେଲା, ଏଇଟା କ'ଣ ଏତେ ବୁଝିବାକୁ ପଡ଼ିବ ପିଲେ? ଆପଣମାନେ ପ୍ରିପେୟାରିଂ ଫର ଏକ୍ସାମ, ଏତିକି ଆପଣ ମ୍ୟାଚୁର୍ଡ ଅଛନ୍ତି, ରାଇଟ୍? ସୋ 3k plus 3 ଏଇ ନମ୍ବରଟାକୁ ମତେ 9ର ମଲ୍ଟିପୁଲ କରିବାର ଅଛି, ତାହେଲେ obviously k has to be how much? K has to be 2, k has to be 2। ତାହେଲେ 3 into 2 6 plus 3 9, right? So k has to be 2। ତାହେଲେ ନମ୍ବରଟା କ'ଣ ହେଇଥିବ? ନମ୍ବରଟା ହେଇଥିବ ଏଠି k ଟାକୁ 2 ପୁଟ୍ କରିଦିଅନ୍ତୁ, ତା ମାନେ 210 into 2 plus 3, that is how much? 420 plus 3, that is 423. Option D has to be correct, right? A question ଆମେ ବହୁତ ସମୟ ଲଗେଇଦେଲେ। This is hardly a question of 30 seconds. Question number 15. If eggs are removed from a basket 2, 3, 4, 5 and 6 at a time, there remain respectively 1, 2, 3, 4 and 5 eggs. Fine. Pattern observe କରନ୍ତୁ, ଏଟା ହଉଛି LCM ର ଫର୍ଷ୍ଟ ମଡେଲ। ଦେଖନ୍ତୁ 2 ଆଉ 1 ଡିଫରେନ୍ସ ହଉଛି 1, 3 and 2 difference is 1। ମୁଁ ଏଠି ଅଲଗା କଲରରେ କରିଦଉଛି। ଦେଖନ୍ତୁ 2 ଆଉ 1 ଡିଫରେନ୍ସ is 1, ତାପରେ 3 ଆଉ 2 difference is 1, 4 3 difference is 1, 5 4 difference is again 1, 6 5 difference is again 1. Okay, ତାପରେ କ୍ୱେଶ୍ଚନ କଣ କହିଲା? But if eggs are removed 7 at a time, no egg remains. ମାନେ that is a multiple of 7. Number of eggs is a multiple of 7 because 7 ଯଦି remove ହୋଇଯାଉଛି ଥରକରେ ତାହେଲେ no egg remains. ତା ମାନେ ଯାହା ବି ଥିବ ସେଟା ଗୋଟେ multiple of 7, 7 ରେ perfectly divisible. What is the least number of eggs that could have been in the basket? Okay, ତା ମାନେ ଏଇଠି ଦେଖନ୍ତୁ 2 3 4 5 6 LCM of ସେ ନମ୍ବରଟା ମୁଁ ବାହାର କରୁଛି, ନମ୍ବରଟା କୋଉ ଫର୍ମରେ ଥିବ? ନମ୍ବରଟା 2 3 4 5 and 6 है ना। ୟାଙ୍କ LCM କେତେ ହଉଛି ପିଲେ? This is 3 into 2 6, 4 4 24, 24 24 ମାନେ ଅଲରେଡି 6 ରେ ପଳେଇ ଆସିଲା। 24 into 5 ହଉଛି, କୋଉଟାକୁ ଦି ଥର ନେଇଗଲି କି? 2 ଆଉ 4 LCM ହଉଛି 4 ହେଲା, LCM 4, 2 4 ର LCM 4 ଆସିଲା। ତାପରେ 4 ଆଉ 6, 4 6 ର LCM କେତେ ହଉଛି? 12, 12 ଆସିଗଲା। 12 ଆଉ 5 LCM କେତେ? 60। 60ଟା 3ରେ ବି ଡିଭିଜିବଲ, ତାମାନେ ୟାଙ୍କ LCM ହଉଛି 60। ଆପଣ ଡିଟେଲ ମେଥଡ ବାହାର କରିବେ ହେଲା, ମତେ ଟିକେ ମୁଁ ଏଟାକୁ ଓରାଲି ମତେ କରିବାକୁ ପଡ଼ିବ, କାହିଁକିନା ମତେ ଏଠି ଆପଣଙ୍କୁ ବୁଝିବାକୁ ପଡୁଛି ହେଲା, ନହେଲେ ଜଲ୍ଦି ସରିବନି କ୍ୱେଶ୍ଚିନ୍ ହେଲା। ଡିଟେଲ LCM ହଉଛି କେତେ? 60 ହେଲା, 60। ପ୍ରତି କେସ୍ ଡିଫରେନ୍ସ 1 ଆସୁଥିଲା, ତାମାନେ this is a multiple of 60, 60a minus 1. This is the form of the number. ଏଇ ଫର୍ମର ନମ୍ବର ଥିବ, ଠିକ ଅଛି, କାହିଁକିନା ସବୁ କେସ୍ ଡିଫରେନ୍ସ 1 ଆସୁଥିଲା ନା। ଓକେ, ତ 60a plus 1. Now 60a plus 1, one second, 60a plus 1, this is the number of eggs in the basket. This has to be perfectly divisible by what? This has to be perfectly divisible by 7. ବୁଝିପାରିଲେ? ତାହେଲେ ଏଇଟା କ'ଣ ଅଛି? 60ଟାକୁ 7ରେ ଡିଭାଇଡ କଲେ କେତେ ହେଉଛି ରିମାଇଣ୍ଡର? 4, ମାନେ 4a minus 1, right? ତାହେଲେ ଏଇଠି a ଟାକୁ କ'ଣ ପୁଟ୍ କରିପାରିବି? A ଟାକୁ ପୁଟ୍ କରିପାରିବି 2, right? I can put a equal to 2. ଯଦି a ଟା 2 ହେଇଗଲା ତାହେଲେ this becomes perfectly divisible by 7. ତାହେଲେ a ଟାକୁ 2 ପୁଟ୍ କରିଦିଅନ୍ତୁ, ତାମାନେ 60 into 2 ହେଉଛି 120 minus 1 ହେଉଛି 119।
Option B has to be correct, right? Next move କରିବା question number 16। ମୁଁ ଟିକେ ପିଲା ଫାଷ୍ଟ ମୁଭ୍ କରୁଛି। ଫାଷ୍ଟ ମୁଭ୍ କରିବାଟା ଏସେନ୍ସିଆଲ, ନହେଲେ ନାହିଁ କ୍ୱେଶ୍ଚିନ୍ ବହୁତ ବହୁତ ଟାଇମ୍ ଲାଗିଯିବ। ହେଲେ ଆମେ ଏଠି ଟପ୍ 100 କ୍ୱେଶ୍ଚିନ୍ ସଲ୍ଭ କରୁଛେ, ଆମେ ଏଠି ନମ୍ବର ସିଷ୍ଟମର ଟପିକ୍ ପଢୁନେ, ମୁଁ ଆପଣଙ୍କୁ ପ୍ରୋବ୍ଲେମର ଏକ୍ସପୋଜର ଦଉଛି। ଆପଣମାନେ ରାଗନ୍ତୁନି କି ସାର୍ ବହୁତ ଜଲ୍ଦି ଜଲ୍ଦି କରୁଛନ୍ତି। ଜଲ୍ଦି କରିବାକୁ ପଡ଼ିବ, ନହେଲେ ନାହିଁ କ୍ୱେଶ୍ଚିନ୍ ସରିବନି। ଓକେ, କ୍ୱେଶ୍ଚିନ୍ ନମ୍ବର 16। ଟିକେ ଆପଣ ବେସିକ୍ସ କୋଉଠୁ ବି ପଢି ଦିଅନ୍ତୁ, ନହେଲେ ଯଦି ବେସିକ୍ସ ଦରକାର ପଢିବାକୁ ତାହେଲେ ମୋତେ କହିବେ, ସାର୍ ମୁଁ ବେସିକ୍ସ ପଢେଇଦେବି କମ୍ପ୍ଲିଟ୍, ହେଲା। କ୍ୱେଶ୍ଚିନ୍ ଆମେ ଯେହେତୁ କ୍ୱେଶ୍ଚିନ୍ ସଲ୍ଭ କରୁଛେ, ଆମକୁ ଟିକେ ଫାଷ୍ଟ ମୁଭ୍ କରିବାକୁ ପଡ଼ିବ। This is the need of the hour, ହେଲା। ମୁଁ କ'ଣ କରିପାରିବି? Okay, question number 16. N is the number when divided by 12 and 15 leave remainder 2 and 5 respectively. Again, this is a murder of LCM. How many distinct three digit numbers can n assume? Okay, when divided by 12 and 15 leave remainder 2 and 5. ମାନେ 12x plus 2 ଏଇଟା ଏଇ ଫର୍ମ ନମ୍ବର ଅଛି and 15y plus 5. This is the form of the number. Oh, already okay, 12 minus 2 ତ 10 ହେଇଯାଉଛି, 15 minus 5 10 ହେଇଯାଉଛି, ମାନେ it's already, ମାନେ ଏତେ ବି ଆମକୁ ଚାଇନିଜ ରିମାଇଣ୍ଡର ଥିଓରମ୍ ଆପ୍ଲାଏ କରିବା ଦରକାର ନାହିଁ, ଅଲରେଡି ଫର୍ମରେ ଦିଆହେଇଛି ରିମାଇଣ୍ଡର ବେସିକ୍ ମଡେଲ। ବୁଝିପାରୁଛନ୍ତି କ'ଣ? ରିମାଇଣ୍ଡର ବେସିକ୍ ମଡେଲ ଦିଆହେଇଛି ଏଠି, ମାନେ LCM ର ବେସିକ୍ ମଡେଲ। ମାନେ ଦେଖନ୍ତୁ, 12 ଅଛି, 2 ଅଛି, ଡିଫରେନ୍ସ କେତେ? 10। 15, 5, ଏଗେନ୍ ଡିଫରେନ୍ସ 10, ରାଇଟ୍? ତାମାନେ ଯୋଉଟା ଆମେ ଲାଷ୍ଟ ଟାଇମ୍ କରିଥିଲେ ସେଇ ଟାଇପ୍ର ନମ୍ବର ଅଛି। ତାମାନେ this is 15 ଆଉ 12, LCM କେତେ ହେଉଛି ପିଲେ? 15ର ଦେଖନ୍ତୁ, 15, 30, 45, 60, ତାମାନେ 60a minus ୟାଙ୍କ ଡିଫରେନ୍ସ କେତେ ହେଉଛି? 10। This is the form of the number, ହେଲା। How many distinct three numbers can n assume? N is of this form. N ଟା ହଉଛି ଏଇ ଫର୍ମରେ ଅଛି, right? Distinct three digit number can n assume? ପ୍ରଥମ three digit number କ'ଣ ହେଇପାରିବ ଏଠି? ୟାକୁ ମୁଁ 2 ପୁଟ୍ କରିପାରିବି, that is the first two digit number, sorry, first three digit number ହବ। କେତେ ହଉଛି? 120 minus 10, that is 110 is the first three digit number of this type, right? ଯୋଉଟା ଏଇ କଣ୍ଡିସନକୁ ସାଟିସ୍ଫାଏ କରିବ। ତାପରେ ଅପ୍ ଟୁ କେତେ ଯାଏଁ ଯାଇପାରିବ? ମ୍ୟାକ୍ସିମମ୍ କେତେ ଯାଏଁ ଯାଇପାରିବ? It can go till କେତେ? Till a equal to 16 ଯାଏଁ ଯାଇପାରିବ। 16 6 ଯା 960 minus 10 ହେଉଛି 950। 17 ପୁଟ୍ କରିଦେଲେ କ୍ରସ୍ କରିଯିବ, ରାଇଟ୍? ମାନେ 1000 କ୍ରସ୍ କରିଯିବ, right? So it can go till 16. ତା ମାନେ ଯଦି 16 ଯାଏଁ ଯାଇପାରିବ ତାହେଲେ ବୁଝିପାରୁଛନ୍ତି ନା ମ? ଆରେ ଏଇଟାକୁ 16 ଯାଏଁ ଯାଇପାରିବ। 16 ପୁଟ୍ କଲେ କେତେ ହେଉଛି? 16 ହେଲେ 16 ଇଣ୍ଟୁ 6 ହେଉଛି 960, ମାଇନସ୍ 10 ହେଉଛି 950, ମାନେ ମ୍ୟାକ୍ସିମମ୍ ଯାଇ ଯାଇକିନା ଯାଇପାରିବ 950 ଯାଏଁ, ଠିକ ଅଛି? A equal to 2 ରୁ a equal to 16 ଯାଏଁ ଯାଇପାରିବ। ତା ଭିତରେ ନମ୍ବର କେତେଟା ଅଛନ୍ତି, କେତେଟା ଡିଫରେଣ୍ଟ ଭ୍ୟାଲୁ ଆଜ୍ୟୁମ୍ କରିପାରିବ? 16 minus 2 plus 1, right? This is 14 plus 1 ହେଉଛି 15. Option B has to be correct. Question 17. X when divided by 899 leaves remainder 63. X when divided by 899 leaves remainder 63. What is the remainder when x is divided by 29? ତାହେଲେ x ଟା କୋଉ ଫର୍ମରେ ଅଛି? This is the divisor, ହେଲା, ଏଇଟା ହଉଛି ରିମାଇଣ୍ଡର। ତା ମାନେ number has to be a form 899k plus 63. ଏଇଟା ତ ବେସିକ ଜିନିଷ, ଆପଣ ଏଇଟା ବୁଝିପାରୁଛନ୍ତି କି ନାହିଁ ମ? ଆରେ x is divided by 899, ମାନେ ଏଇ ଟାଇପର ନମ୍ବର ଅଛି, x ଟା ଏଇଠି ଅଛି, ଏଇଟା ହଉଛି ଆପଣଙ୍କର ଡିଭାଇଜର, ଏଇ ନମ୍ବରରେ ଡିଭାଇଡ କରାହଉଛି, ଫାଇନାଲି ରିମାଇଣ୍ଡର ଆସୁଛି 63। କୋଶ୍ଚେଣ୍ଟ କ'ଣ ମତେ ଜଣା ନାହିଁ, ମୁଁ କୋଶ୍ଚେଣ୍ଟଟାକୁ ଆଜ୍ୟୁମ୍ କରିଦଉଛି k। ତାହେଲେ ନମ୍ବର କ'ଣ ହବ ପିଲେ? Divisor into quotient plus remainder, ଯୋଉଟା ମୁଁ ଏଇଠି ଲେଖିଛି, right? 899k plus 63, that is the form of x. ଏଇ ଫର୍ମରେ ନମ୍ବର ଅଛି। ତାପରେ what is remainder number is divided by 29? 29 ଯେତେବେଳେ ଡିଭାଇଡ କରିବା ସେତେବେଳେ କ'ଣ ଆସିବ ରିମାଇଣ୍ଡର? 899 ଟା already multiple of 29, isn't it? It's already a multiple of 29. ତାହେଲେ ଏଇ ପାର୍ଟଟା ପଳେଇଲା। ତାହେଲେ 63 କୁ ଡିଭାଇଡ କରି 29 ରେ କେତେ ହେଉଛି ରିମାଇଣ୍ଡର? 29 into 2 ଯାହା ହେଉଛି 58। ତା ମାନେ 63 ରୁ 58 ଗଲେ ରିମାଇଣ୍ଡର ଆସୁଛି 5। ତା ମାନେ option A has to be correct. ବୁଝିପାରିଲେ? ଆରେ ଏଇ କେସ୍ରେ 899 ଟା କ'ଣ 29 ର ମଲ୍ଟିପଲ ନା, ତାମାନେ ଏଇ କେସ୍ରେ 0 ଆସିଯିବ ରିମାଇଣ୍ଡର। ଖାଲି ଆମେ ଏଇ ପାର୍ଟଟା ଚେକ୍ କରିବା, 63 କୁ ଡିଭାଇଡ କରିବା 29 ରେ କେତେ ରିମାଇଣ୍ଡର ଆସିବ? 5 ଆସିବ। ଆରେ 29 into 2 ହେଉଛି 58, ତାମାନେ this has to be option A, right? Next. Okay, question number 18. A certain number when divided by 222 leaves a remainder of 35. Another number when divided by 407 leaves a remainder of 47. What is the remainder when this sum of these two numbers is divided by 37? Okay. Certain number divided by, okay.
222 ରେ ଡିଭାଇଡ କଲେ ରିମାଇଣ୍ଡର ଆସୁଛି 35, ମାନେ 222x plus 35, right? Okay, ତାପରେ ଏଇଟା ହେଉଛି ଫର୍ଷ୍ଟ ନମ୍ବର ପ୍ଲସ୍ ସମ୍ କହିଛି ନା। ସେକେଣ୍ଡ ହେଉଛି 407 ଡିଭାଇଡ କଲେ 47 ରିମାଇଣ୍ଡର ଆସୁଛି। 407 କ୍ୱେଶ୍ଚନ କ'ଣ ମୋ ଜଣା ନାହିଁ, କ୍ୱେଶ୍ଚନଟାକୁ ମାନ ଦଉଛି let's y plus 47 ହେଲା। ଏଇଟା ହେଉଛି second number. What is the remainder when sum of these two numbers is divided by 37? A ଟୋଟାଲଟାକୁ divide କରିବି 37 ରେ, ତାହେଲେ କ'ଣ ଆସୁଛି ରିମାଇଣ୍ଡର ଚେକ୍ କରିବା। ଅବିକା 222 ଟା କ'ଣ 37 ର ମଲ୍ଟିପଲ କି ନାହିଁ? It's a multiple of 37. ଏଇଟା 37 ର ମଲ୍ଟିପଲ। ଆରେ ନମ୍ବରଟା କ'ଣ ହେଇଯାଉଛି? ଆଡ୍ କରିଦଉନାହାନ୍ତି। This is 222 x plus, ଏଠି ସ୍ପେସ୍ ହବନି, ମୁଁ 8 ଲେଖି ଦଉଛି ପିଲା, 8 ଲେଖି ଦଉଛି, ଏଇ ଆଡିସନଟାକୁ 8 ଲେଖି ଦଉଛି। 222x plus 407 y plus 35 plus 47, that is how much? 82, right? This divided by 37. ୟା ରିମାଇଣ୍ଡର କେତେ ଆସିବ ପଚାରୁଛି। 222 is already a multiple of 37, ତା ମାନେ ଏଇଠୁ ତ ରିମାଇଣ୍ଡର 0 ଆସିଲା। 407 is again a multiple of 37, right? So ଏଇଠୁ 0 ଆସିବ ରିମାଇଣ୍ଡର। ତାହେଲେ ଆମେ ଚେକ୍ କରିବା only for 82, only 82 କୁ ଚେକ୍ କରିବା। Only 82 କୁ ଚେକ୍ କଲେ କେତେ ହେଉଛି? 82 କଲେ 37 into 2 ଯାଉଛି 74। 82 minus 74 କେତେ ହେଉଛି ରିମାଇଣ୍ଡର? 8 ହେଉଛି ରିମାଇଣ୍ଡର। ତା ମାନେ option has to be option E. ବୁଝିପାରିଲେ? ଆରେ 222 ଟା ଅଲରେଡି ମଲ୍ଟିପଲ ଅଫ 37, 407 ଟା ବି ମଲ୍ଟିପଲ ଅଫ 37, ତା ମାନେ ଏଇ କେସ୍ରେ ତ ରିମାଇଣ୍ଡର 0 ଆସିବ। ଏଇ ଦୁଇଟା ନମ୍ବର କେସ୍ରେ ରିମାଇଣ୍ଡର 0 ଆସିଯିବ, କିଛି କନସିଡର କରିବା ଦରକାର ନାହିଁ। ଖାଲି 82 କୁ ଆମେ ଚେକ୍ କରିବା। ହେଲା, 82 କେସ୍ରେ 37 ରୁ 2 ହେଉଛି କେତେ? 74। 82 74 ପଡ଼ିଲେ କେତେ ବଞ୍ଚିବ? 8। ତାହେଲେ option E has to be correct. Fine. Next check କରିବା question number 19. A equal to b square minus b, where b is any positive integer greater than 4. ଠିକ ଅଛି, b ଟା any positive, okay. Then the greatest number that definitely divides this, that definitely divides a square minus 2a for every value of b. Okay, a square minus 2a ଟାକୁ ପିଲେ ନିଅନ୍ତୁ a କୁ କମନ, ତାହେଲେ କ'ଣ ଆସିବ ପିଲେ? This is a minus 2, right? ଅବିକା a ଟାକୁ ସବଷ୍ଟିଟ୍ୟୁଟ କରିଦିଅନ୍ତୁ। A ଟା କ'ଣ ଦେଇଥିଲା? B square minus b, b square minus b, simply substitute କରୁଛି ଭ୍ୟାଲୁ, ହେଲା। ଏଇଟା କରିଦେଲି a ପାଇଁ, ତାପରେ a minus 2 ଜାଗାରେ କ'ଣ ପୁଟ୍ କରିଦେବି? B square minus b ଆଉ minus 2 ଥିଲା, ରାଇଟ୍? ଏଇ ପାର୍ଟଟା ଯୋଉ ଅଛି, ଆଉ ଗୋଟେ କଲରରେ ଦେଖେଇ ଦଉଛି। ଏଇ ପାର୍ଟଟା ଯୋଉ ଅଛି, ଏଇଟାକୁ ଆମେ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନରେ ଫ୍ୟାକ୍ଟରାଇଜ କରିପାରିବା। କାହିଁକି? ଏଇଠି ଦେଖନ୍ତୁ, b ର କୋଫିସିଏଣ୍ଟ କେତେ ଅଛି? B ର କୋଏଫିସିଏଣ୍ଟ ଅଛି -1 ଆଉ ଏଇଠି ଅଛି -2। ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନରେ ଫ୍ୟାକ୍ଟରାଇଜ କଲେ କ'ଣ ହବ? ଆପଣ ପଢିଛନ୍ତି ନା କ୍ୱାଡ୍ରାଟିକ ଇକ୍ୱେସନ? ସେ କ୍ୱାଡ୍ରାଟିକ ଇକ୍ୱେସନ ହେଲା, ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କରିବା, ତା ମାନେ this is -2 plus 1 ହେଲା, ବୁଝିପାରିଲେ? B square minus b, and this part becomes how much? This is minus 2 plus 1 ହେଲେ minus 2 plus 1, ତା ମାନେ this is b minus 2 and b plus 1. ମୁଁ ଫ୍ୟାକ୍ଟରାଇଜ କରିଦେଲି ଏଇଟା ପିଲା, ଏଇଟାକୁ ମିଡିଲ ଟର୍ମ ଫ୍ୟାକ୍ଟରାଇଜ କରିଦେଲି, ବୁଝିପାରିଲେ? So this part becomes, ଏଇ ପାର୍ଟଟାକୁ ଆଉ ଟିକେ ଫ୍ୟାକ୍ଟରାଇଜ କରିପାରିବ, ତାହେଲେ b common ଗଲେ b minus 1 ଆଉ ଏଇଠି ଥିଲା b minus 2 b plus 1, right? ଏଟା 6 ନୁହଁ ପିଲେ, p। ଓକେ, ତାହେଲେ ଅବିକା ଗୋଟେ ଜିନିଷ ମୋତେ କୁହନ୍ତୁ, ଏଇଠି କ'ଣ ଲେଖା ହେଇଛି? This part ଯଦି ଆପଣ ଅବଜର୍ଭ କରିପାରୁଛନ୍ତି, this is simply what? B minus 2 into b minus 1 into b into b plus 1. So what is this? ଏଇଟା କ'ଣ ପିଲେ? This is product of four consecutive numbers, isn't it? ଏଇ ପାର୍ଟଟା ଯୋଉ ଆପଣଙ୍କୁ ଦେଖନ୍ତୁ, ଏଇ ଯୋଉ ପାର୍ଟଟା ଲେଖା ହେଇଛି ଏଇଟା କ'ଣ? This is basically product of four consecutive numbers ନା, isn't it? ଆରେ b ଅଛି, b ଠୁ ଗୋଟେ କମ, b ଠୁ ଗୋଟେ ଅଧିକା, ତାପରେ b ଠୁ ଦିଟା କମ। This is product of four consecutive numbers, product of four consecutive numbers, numbers number basics, this is divisible by 4 factorial, that is 24. Product of four consecutive numbers divisible by 4 factorial always, that is 24. So option C has to be correct, right? Move କରୁଛି next କୁ। ପିଲେ, ଏଠି ପୁରା କମ୍ପ୍ଲିଟ୍ ନମ୍ବର ସିଷ୍ଟମ ପଢ଼େଇ ପାରିବିନି ମୁଁ। ଏଠି ଆପଣଙ୍କୁ ଟପ୍ 100 କ୍ୱେଶ୍ଚନ୍ସ ମୁଁ ସଲ୍ଭ କରାଉଛି, ହେଲା। ଆପଣ କହିବେନି ସାର୍ ସବୁ ଜିନିଷ ପଢ଼ାନ୍ତୁ, ସବୁ ଜିନିଷ ଯଦି ପଢ଼େଇବି ତାହେଲେ କେମିତି କ୍ୱେଶ୍ଚନ୍ ସଲ୍ଭ କରିବା, ବୁଝୁଛନ୍ତି? ତ ଦେଖନ୍ତୁ ନେକ୍ସଟ, ଆପଣ ସବୁ ମୁଁ କ୍ୱେଶ୍ଚନର ଏକ୍ସପୋଜର ଦେଇଯାଉଛି, ଆପଣ ଶିଖନ୍ତୁ, କ୍ୱେଶ୍ଚନ୍ ସହିତ ଆପଣ ଶିଖି ଶିଖି ଚାଲନ୍ତୁ। ନେକ୍ସଟ ଦେଖନ୍ତୁ question 20. Find the remainder when this is divided by 800. Okay, 7 to the power 187 divided by 800. ୟାର ମଡ ପଚାରିଛି, ମଡ ମାନେ ବେସିକାଲି ରିମାଇଣ୍ଡର ପଚାରିଛି। କେମିତି କରିବା ଏଟା? କେମିତି କରିବା ଏଟା କୁହନ୍ତୁ? 7 ସିମ୍ପଲ ଆପ୍ରୋଚ, ବହୁତ ଆପ୍ରୋଚ କରିହେବ, ୟୁଲର୍ସ ବି ଆପ୍ଲାଏ କରିହେବ, ହେଲା।
ସୋ ଆମେ ବଟ୍ ବେସିକ୍ ଆପ୍ରୋଚ୍ କ'ଣ କରିବା ଏଠି ଦେଖନ୍ତୁ। 7 to the power 1 ହେଉଛି 7, 7 ସ୍କୋୟାରଟା ହେଉଛି କେତେ? 49, 7 କ୍ୟୁବ୍ଟା ହେଉଛି 343 ହେଲା। 7 to the power 4ଟା କେତେ ହେଉଛି ପିଲେ? 7 to the power 4ଟା ହେଉଛି 2401, ରାଇଟ୍? ସେଇଟା କ୍ରସ୍, ଏଇ ପାର୍ଟଟା କ୍ରସ୍ କରି ଯାଉଛି କାହାକୁ? 800 କ୍ରସ୍ କରି ଯାଉଛି କି ନାହିଁ? ଏଇ ପାର୍ଟଟା 2401 କୁ ଯେତେବେଳେ ମୁଁ 800ରେ ଡିଭାଇଡ୍ କରିବି, ରିମାଇଣ୍ଡର କେତେ ଆସିବ? 2400ଟା ହେଉଛି 800ର ମଲ୍ଟିପଲ୍, ତାମାନେ ଏଇ କେସ୍ ରିମାଇଣ୍ଡର ଆସୁଛି 1, isn't it? ତାମାନେ ଏଇ ପାର୍ଟରୁ ରିପିଟେସନ୍ ଷ୍ଟାର୍ଟ ହେଇଯିବ। 7, 49, 343, ତାପରେ 1, ଏଇ ପାର୍ଟରୁ ରିପିଟେସନ୍ ଷ୍ଟାର୍ଟ ହେଇଯିବ, right? It's a cycle of 4, it's a cycle of 4. ତାମାନେ 187କୁ ମୁଁ 4ରେ ଡିଭାଇଡ୍ କରିବି, 187କୁ ଯଦି ମୁଁ 4ରେ ଡିଭାଇଡ୍ କରିବି ତାହେଲେ କେତେ ରିମାଇଣ୍ଡର ଆସିବ? 184ଟା ହେଉଛି 4ର ମଲ୍ଟିପଲ୍, ତାମାନେ this will give a remainder of 3 when divided by 4. ଏ 3 ର ରିମାଇଣ୍ଡର ଦବ, ତାମାନେ third number has to be the answer, third number of the cycle, that is 343 has to be the answer, option C. ବୁଝିପାରିଲେ ମୁଁ କଣ କଲି? ଆରେ ଦେଖନ୍ତୁ, ଏଇଠି 7 to the power 1, 7 square, 7 cube, ତାପରେ 2401, 2401 ଟା କ୍ରସ୍ କରିଯାଉଛି 800 କୁ, ହେଲା। ତାହେଲେ ଏଇଟା କେତେ ରିମାଇଣ୍ଡର ଦଉଛି? 1 ଦଉଛି ରିମାଇଣ୍ଡର। ତାମାନେ ତାପରେ ରିପିଟେସନ ଷ୍ଟାର୍ଟ ହେଇଯିବ, ହେଲା, ରିମାଇଣ୍ଡର ରିପିଟ୍ କରିବ। ତାହେଲେ ମୁଁ ଦେଖିଲି ସାଇକେଲ ଅଫ୍ 4 ଚାଲିଛି, 4ର ସାଇକେଲ ଚାଲିଛି। ଅବିକା ମୁଁ ପାୱାରଟାକୁ 4ରେ ଡିଭାଇଡ୍ କରିଦେଲି 187 କୁ, ହେଲା। 4ରେ ଡିଭାଇଡ୍ କଲେ ରିମାଇଣ୍ଡର କେତେ ଆସୁଛି? 3 ରିମାଇଣ୍ଡର ଆସୁଛି, isn't it? ଏ 3 ରିମାଇଣ୍ଡର ଆସୁଛି, ତାହେଲେ ସାଇକେଲର third number has to be the remainder, that is 343. Fine, next check କରିବା। Question number 21 check କରିବା। 2 to the power 1000 divided by 25. ୟାର ବେସିକାଲି ମଡ ପଚାରିଛି, ମଡ ମାନେ ରିମାଇଣ୍ଡର ପଚାରିଛି। ଓକେ, 25 ର ୟୁଲର ନମ୍ବରଟା କେତେ ପିଲେ? 25 ର ୟୁଲର ନମ୍ବରଟା ହେଉଛି 25 ଟା 5 ସ୍କୋୟାର, ମାନେ this is 25 into 1 minus 1 by 5. ମୁଁ ୟୁଲର ନମ୍ବର ବାହାର କରୁଛି, ହେଲା। ଅବିକା ଆପଣ ପଚାରିବେନି ସାର୍ ୟୁଲର ନମ୍ବର କ'ଣ? ଆରେ ରିମାଇଣ୍ଡର ଆମେ ସଲ୍ଭ କରୁଛେ ନମ୍ବର ସିଷ୍ଟମର, ଆପଣଙ୍କୁ ସେଇଟା ସବୁ ଜାଣିବା ଦରକାର। ଆମେ ଏଠି ଟପ୍ 100 କ୍ୱେଶ୍ଚନ ସଲ୍ଭ କରୁଛେ, ଏଠି ପୁରା କମ୍ପ୍ଲିଟ୍ ଟପିକ୍ ତ ପଢ଼େଇ ହେବନି। Okay, so this is 25 into 4 by 5, which is 20। ଏଇଟା ହେଉଛି ୟୁଲର ନମ୍ବର, ହେଲା। ତାମାନେ 2 to the power already 1000 ଟା 20 ର ମଲ୍ଟିପଲ, ତାମାନେ this is 20K, right, divided by 25, so this has to be 1, ହେଲା। ୟୁଲର ଥିଓରମ ଆମେ ଆପ୍ଲାଏ କଲେ, Euler theorem of remainders. Next question number 22. Remainder when 5 to the power, ଏଟା କେତେ ଲେଖା ହେଇଛି? ତିନିଟା 0 ଦିଟା ମାନେ 1 lakh. Okay, 5 to the power 1 lakh, 1 double 0 and ତିନିଟା 0, this divided by 18. Basically ୟାର mod ପଚାରିଛି, mod ମାନେ ରିମାଇଣ୍ଡର ପଚାରିଛି। ମୁଁ ସଲ୍ଭ କରୁଛି using Euler's remainder theorem ମୁଁ ସଲ୍ଭ କରୁଛି ଏଇଟା। ଆପଣ ଅଲଗା ମେଥଡରେ ବି କରିପାରିବେ। ୟୁଲର ରିମାଇଣ୍ଡର ଥିଓରମ କ'ଣ? 18ଟା ହେଉଛି କେତେ ପିଲେ? 18ଟା ହେଉଛି 2 into 9, ତାମାନେ 2 into 3 square। ତାମାନେ ୟୁଲର ନମ୍ବରଟା କେତେ 18ର? 18ର 18 into, this is 2 into 3 square ନା, ତାମାନେ 2 ଆଉ 3 ଆସୁଛି, into 1 by 2, 1 minus 1 by 2 into 1 minus 1 by 3, ମାନେ 2 by 3 ହେଲା। 3ରେ କାଟିଲେ 6, ତାମାନେ 6ଟା ହେଉଛି Euler number of 18, right? As I said ପିଲେ, କମ୍ପ୍ଲିଟ୍ ନମ୍ବର ସିଷ୍ଟମ ପଢ଼େଇ ହେବନି, ଆମେ ଟପ୍ 100 କ୍ୱେଶ୍ଚନ ସଲ୍ଭ କରୁଛେ। ମୁଁ ଆପଣଙ୍କୁ ସବୁ ଭେରାଇଟି କ୍ୱେଶ୍ଚନ ଦେଖିବାକୁ ଚେଷ୍ଟା କରୁଛି, ହେଲା। ଆପଣ କହିବେନି ସାର୍ ପୁରା କମ୍ପ୍ଲିଟ୍ ଟପିକ୍ ବି ପଢ଼ାନ୍ତୁ, ଆଉ କ୍ୱେଶ୍ଚିନ୍ ସଲ୍ଭ କଲେ ଟପିକ୍ ପଢ଼େଇ ହେବନି ନା। ମୁଁ ଆଜ୍ୟୁମ୍ କରୁଛି କି ଆପଣଙ୍କୁ ବେସିକ୍ସ ଜଣା ଅଛି, ହେଲା। ସେଇଥିପାଇଁ ଆମେ କ୍ୱେଶ୍ଚିନ୍ରେ ଫୋକସ୍ କରୁଛେ। ୟା ପରେ ପଛେ ରିମାଇଣ୍ଡର ପଢ଼େଇ ଦେବି ଆଉଥରେ। ଦେଖନ୍ତୁ, ସୋ ବେସିକାଲି ଯଦି ୟୁଲର ନମ୍ବର ହେଉଛି 6, ତାହେଲେ ମୁଁ 1 ଲାଖଟାକୁ 6ର ମଲ୍ଟିପଲ୍ ହିସାବରେ ଭାଙ୍ଗିଦେବି। Basically 5 to the power 6K by 18, ଏଇ ପାର୍ଟଟା ସବୁବେଳେ 1 ଆସିବ। This is Euler's remainder theorem, ହେଲା। ତ 6K plus 6ରେ ଡିଭାଇଡ୍ କଲେ 1 ଲାଖକୁ କେତେ ଆସୁଛି ରିମାଇଣ୍ଡର? 4 ଆସିବ। ତାମାନେ ଏଇଟା କୋଉ ଫର୍ମରେ ଅଛି? 1 ଲାଖଟା ହେଉଛି କୋଉ ଫର୍ମରେ? 6K plus 4, ଏଇ ଫର୍ମରେ ଅଛି। This is the form of 1 lakh, 6ର multiple plus 4, ହେଲା। ଓକେ, ତାହେଲେ 5 to the power 6K plus 4 by 18, this 5 to the power 6K ପାର୍ଟଟା ତ ଅଲରେଡି 1 ହେଇଯିବ। ତାମାନେ ଏଇଠି ଲେଖୁଛି, ମାନେ 5 to the power 4 by 18, ଏଇଟା ମୋତେ ବାହାର କରିବାକୁ ପଡ଼ିବ, କାହିଁକି ନା ଏଇ ପାର୍ଟଟା 5 to the power 6K plus 4 କ'ଣ? ବେସିକ୍ସ ଅଫ୍ ଏକ୍ସପୋନେଣ୍ଟସ୍, ଆପଣଙ୍କୁ ଜଣା ଅଛି ରୁଲ୍ ଅଫ୍ ଏକ୍ସପୋନେଣ୍ଟସ୍। ପାୱାର ଯଦି ମୁଁ ଆଡ୍ କରୁଛି, ମୁଁ ମଲ୍ଟିପ୍ଲାଏ କରିଦେଇପାରିବି 5 to the power 6K into 5 to the power 4. 5 to the power 6K by 18 ଟା ଆମେ ଜାଣିଛନ୍ତି it's 1 by Euler's theorem, ହେଲା। ଏଇ ପାର୍ଟର ତ 1 ଆସିବ ରିମାଇଣ୍ଡର, ତାକୁ ମୁଁ ଇଗ୍ନୋର କରିଦେଲି ଏଇଥିପାଇଁ। ତାହେଲେ ଖାଲି ବଞ୍ଚିଲା ପାଇଁ କ'ଣ? 5 to the power 4 by 18. ତ ୟାର କେତେ ଆସିବ ରିମାଇଣ୍ଡର? 5 to the power 4 ଟା ହେଉଛି କେତେ ପିଲେ? 625। 625 କୁ 18 ଡିଭାଇଡ୍ କରିବି, ତାମାନେ କେତେ ଆସିବ ରିମାଇଣ୍ଡର? 18ରେ କଲେ 18 ମଲ୍ଟିପଲ୍ ହେଉଛି କେତେ? 18 ମଲ୍ଟିପଲ୍ ହେଉଛି 612। 612 ମାନେ 13 ହେବ ରିମାଇଣ୍ଡର, ଅପସନ୍ ଏ। ବୁଝିପାରିଲେ? ଆରେ 625 ବାଇ 18 ତ ଆପଣ ବାହାର କରିଦେଇପାରିବେ ନା, ୟାର ରିମାଇଣ୍ଡର କ'ଣ ଆସିବ, isn't it? So option A ହେବ ଆନ୍ସର। ନେକ୍ସଟ।
Question number 23. Find the remainder when this into this into this into this divide. This is a very simple question. ଏଟା ଆପଣ ନିଜେ ନିଜେ କରିବେ। This is a homework. ଏଟା ଆପଣଙ୍କ homework ହେଲା। Next କରିବା। Question 24. The natural numbers 1, 2, 3 up to 100 are written in that order, that natural order, to form single digit number 1, 2, 3, 4 up to 100. Okay. Natural numbers go up to 100. Okay. The number of times digit 1 occurs in this number. Number of times 1 occur କରିବ, କେତେ ଥର କରିବ? Let's say up to 99 ଥାନ୍ତା। 1 to 99 ଭିତରେ 1 occur କରିବ 20 ଥର। କେମିତି 20 ଥର? 1, 11, 21, 31 up to 91। ସେଟା ଗଲା ଆପଣଙ୍କର, ସେଟା ଗଲା 10 ଥର, ସରି, 11 ଥର ହେଇଗଲା ନା, 11 ଥର ହେଇଗଲା। 1, 11, 21, 31, 41 ଇଏ ଚାଲିଲା। ତାପରେ ନେକ୍ସଟ ଆପଣଙ୍କର 10, 12, 13 ଅପ୍ ଟୁ 19, ଇଏ ଆସିଲା 9 ଥର, right? So that is total 20 times. ସବୁ ଡିଜିଟ୍ 20 ଥର ଆପିୟର କରିବ, ସିମେଟ୍ରି ଫଲୋ କରେ ହେଲା, ସବୁ ଡିଜିଟ୍ 20 ଥର ଆପିୟର କରିବ। ବଟ୍ ଏଠି ଅପ୍ ଟୁ 100 କରାହେଇଛି, ତାମାନେ ଆଉ ଥରେ 1 ଏକ୍ସଟ୍ରା ପଳେଇ ଆସିଲା, ଠିକ ଅଛି। ତାମାନେ this has to be answer 21. Clear? Next question 25. This is a very simple one. ଏମିତି ଆମେ ବହୁତ କ୍ୱେଶ୍ଚିନ୍ ମକ୍ ରେ ବି କରିଛନ୍ତି ହେଲା। ଇନର ମୋଷ୍ଟ ସ୍କୋୟାର ରୁଟ୍ ଦେଖନ୍ତୁ, ଇନର ମୋଷ୍ଟ ସ୍କୋୟାର ରୁଟ୍ ଏଟା କାହାର ଅଛି? 23 plus 8 root 7 ୟାର ସ୍କୋୟାର ରୁଟ୍ ଅଛି, ଇନର ମୋଷ୍ଟଟାକୁ କହିଲି ହେଲା। ସୋ ଏଇଟା ବହୁତ କ୍ଲିୟରଲି ଭିଜିବଲ ହଉଛି, ଏଇଟା କ'ଣ a plus b ର ହୋଲ ସ୍କୋୟାର ଫର୍ମରେ ଏଗୁଡ଼ା ସବୁଗୁଡ଼ା ଆସିଯିବ। ସୋ 8 root 7 କୁ ଫୋକସ୍ କରନ୍ତୁ। This is 2 into 4 into root 7, right? 2ab, ତା ମାନେ 4 ସ୍କୋୟାର ହଉଛି କେତେ ପିଲେ? 16 ଆଉ 7, ତା ମାନେ ଏଇଠି ଭାଙ୍ଗି ଦେଇ ମୁଁ। This is what? 16 plus 7, right? 16 plus 7 ହଉଛି 23, right? 16 plus 7 23। ତା ମାନେ ଏଇଟା କାହାର ହୋଲ ସ୍କୋୟାର ଅଛି? 4 plus root 7 ର ହୋଲ ସ୍କୋୟାର ଅଛି, ବୁଝିପାରିଲେ? 4 plus root 7 ର, 1 ସେକେଣ୍ଡ, ଆପଣ ବୁଝିପାରିଲେନି କି? ମୁଁ ଆଉଥରେ କ୍ଲିୟରଲି କହିଦଉଛି ହେଲେ, ଟିକେ କ୍ଲିୟରଲି ମୁଁ ଜଲ୍ଦି ଜଲ୍ଦି କହିଦଉଛି, ବଟ୍ ମୁଁ ଟିକେ ସ୍ଲୋରେ କହୁଛି। ଦେଖନ୍ତୁ, 23 plus 8 root 7 ହେଲା। ଫାର୍ଷ୍ଟ ଏଇ ଫାର୍ଷ୍ଟ ପାର୍ଟରେ ଫୋକସ୍ କରନ୍ତୁ, 8 root 7 ରେ ଏଇଟା 2ab ଫର୍ମରେ ରହିବ। ତା ମାନେ 8 root 7 ଟା କେତେ ହେବ ପିଲେ? 2 into 4 into root 7, ଠିକ ଅଛି? 2ab। ତାହେଲେ 23 ଟାକୁ କ'ଣ ହେଇପାରିବ? 4 ର ସ୍କୋୟାର ମାନେ 16 ପ୍ଲସ୍ 7, ଏଇଟା ଆସିଲା 23, 23 ଆସିଗଲା। 4 plus 7 plus this part, ତାମାନେ ଏଇଟା କାହାର ମାନେ ସ୍କୋୟାର, କାହାର whole square? 4 plus root 7 ର ହୋଲ ସ୍କୋୟାର, 4 plus root 7 ର ହୋଲ ସ୍କୋୟାର। ତାର ସ୍କୋୟାର ରୁଟ୍ ପଡ଼ିଛି ଏଇଠି, ଦେଖନ୍ତୁ, ଏଇଟା ସ୍କୋୟାର ରୁଟ୍ ପଡ଼ିଛି, ତାମାନେ ଏଇ ପାର୍ଟଟା ହଟେଇ ଦେବି, ତାମାନେ ସ୍କୋୟାର ରୁଟ୍ ଉଠିଗଲେ ଏଇ ପାର୍ଟଟା ଉଠିଯିବ ହେଲା। ତାପରେ ଦେଖନ୍ତୁ, ଏଇ ପାର୍ଟଟାକୁ କାହା ଦେହରେ ଆଡ୍ କରାହବ? ଏଇ ପାର୍ଟଟାକୁ ଆଡ୍ କରାହବ 12 plus 5 root 7, 12 plus 5 root 7, 12 plus 5 root 7 ଯେତେବେଳେ ଏଇ ପାର୍ଟଟାକୁ ମୁଁ ଆଡ୍ କରିବି, this will come out to be how much? 12 plus 4 is 16, right? ଆଉ 5 root 7 plus root 7 ହଉଛି 6 root 7, 6 root 7 ହେଲା। ପୁଣି ୟାର ସ୍କୋୟାର ରୁଟ୍ ପଡ଼ିଛି, isn't it? ଦେଖୁଛୁ ବା ଏଇଠି ଆପଣଙ୍କୁ ଭିଜିବଲ ହଉଛି, ରାଇଟ୍? ଓକେ, ଅବିକା ଚେକ୍ କରନ୍ତୁ, 6 ଟା କ'ଣ? 2 into 3 into root 7, 2 into 3 into root 7। ତା ମାନେ ଏଇଟା ହଉଛି 9 ପ୍ଲସ୍ 7, 16 ହେଇଯାଉଛି। ତା ମାନେ ଏଇଟା ହଉଛି 3 ପ୍ଲସ୍ root 7 ର ହୋଲ ସ୍କୋୟାର ହେଲା। ସ୍କୋୟାର ରୁଟ୍ ପଡ଼ିଲେ କ'ଣ ଏଇଟା ଉଠିଯିବ, ରାଇଟ୍? ତା ମାନେ 3 ପ୍ଲସ୍ root 7 ଆସିଯିବ, ରାଇଟ୍? 3 ପ୍ଲସ୍ root 7 ଆସିଗଲା ଏଠୁ। ୟାର ଏତେ ଉଠିଗଲା, ୟାର ଯେତେବେଳେ ସ୍କୋୟାର ରୁଟ୍ ପଡ଼ିଗଲା, ଏଇଟା ହୋଲ ସ୍କୋୟାର ରିମୁଭ୍ ହେଇଗଲା। ତାପରେ ନେକ୍ସଟ ବଞ୍ଚିଲା 3 ପ୍ଲସ୍ 3 root 7, ୟା ଦେହରେ ପୁଣି ଆଡ୍ ହବ, ସରି, 8 ପ୍ଲସ୍ 3 root 7। 8 ଯେତେବେଳେ ଆଡ୍ କରିବି ପିଲେ କେତେ ହବ? 8 ପ୍ଲସ୍ 3 11 plus root 7 and 3 root 7, which is 4 root 7, 4 root 7, right? ୟାର ସ୍କୋୟାର ରୁଟ୍ ପଡ଼ିଛି। ଏକା ଫାଇନାଲ ପାର୍ଟଟା ମୁଁ କରିବି। ତା ମାନେ 4 root 7 is how much? 2 into 2 root 7, ତା ମାନେ 4, ହଁ ଠିକ ଅଛି। ତା ମାନେ this is how much? This is 2 plus root 7 ର whole square. Square root ପଡ଼ିଲେ again ସେଟା remove ହେଇଯିବ। ତା ମାନେ this is 2 plus root 7, right? Option A has to be correct. ଏଟା ହଉଛି again oral question, answer ୟାର 0 ହବ, କିଛି ସଲ୍ଭ କରିବା ଦରକାର ନାହିଁ। ଏଠି କ'ଣ କହିଛି? The number of prime numbers p such that 1999 factorial plus 1, a number ଟା, it is less than p which is less than 1999 factorial plus this, right? ତାହେଲେ p ର କେତେଟା ଭ୍ୟାଲୁ ଏକ୍ଜିଷ୍ଟ କରୁଛି and p is what? P is a prime number କହିଛି।
ମତେ ଜିନିଷ କୁହନ୍ତୁ ପିଲେ, ଜିରୋ ହବ କି ନାହିଁ ଆନ୍ସର? କମନ ସେନ୍ସ ଏଟା। ଯଦି n ଫ୍ୟାକ୍ଟୋରିଆଲ ଆପଣଙ୍କୁ ଜଣା ଅଛି କ'ଣ, n ଫ୍ୟାକ୍ଟୋରିଆଲ କ'ଣ? N into n minus 1 into n minus 2 up to 1, n consecutive natural numbers product। ତାହେଲେ ଅବିକା ମୁଁ ଏଇ ଯୋଉ ନମ୍ବରଟା ଅଛି 1999 factorial plus 1, ୟା ପରେ ନେକ୍ସଟ ନମ୍ବରଟା କ'ଣ ହବ? ନେକ୍ସଟ ନମ୍ବରଟା ହବ 1999 plus 2 ଆସିବ, ରାଇଟ୍? ଅବିକା is it a prime number? Absolutely not. ଏଇଠି ତ ମୁଁ 2 କମନ ଆଣିପାରିବି କି ନାହିଁ? 2ଟା ଅଲରେଡି ଏଇ ନମ୍ବର ଭିତରେ ଆପିୟର କରୁଛି କି ନାହିଁ? ଆରେ ଏଇ ଯୋଉ 1999 ଫ୍ୟାକ୍ଟୋରିଆଲ ଲେଖା ହେଇଛି, ସେଟା 1999 into 199998 into 1997 till 1 ଯାଏ ମଲ୍ଟିପ୍ଲାଏ ହେଇଯିବ। ତା ଭିତରେ 2 ବି ଆପିୟର କରୁଛି କି ନାହିଁ? ତାମାନେ 2 କମନ ଆସିପାରିବ। ଲାଇକୱାଇଜ ମୁଁ ମ୍ୟାକ୍ସିମମ୍ କେତେ ଯାଏ ଯାଇପାରିବି? ଯଦି ଲାଷ୍ଟ ନମ୍ବରଟା ଏଇଠି କ'ଣ ଅଛି, ଲାଷ୍ଟ ନମ୍ବରଟା ଆପଣଙ୍କୁ କହିଛି 1999 plus this, ଏଇଟା ହେଉଛି ଲାଷ୍ଟ ନମ୍ବର। ତାହେଲେ ଇଏ ଆଗ ନମ୍ବର କ'ଣ ହେଇଥିବ? ଇଏ ଆଗ ନମ୍ବରଟା ହେଇଥିବ 1999 factorial plus 1998। ଠିକ ଅଛି। ଅବିକା this is also not a prime number, କାହିଁକିନା ଏଇ ନମ୍ବରଟା ଅଲରେଡି ୟା ଭିତରେ ଆପିୟର କରୁଛି, ତାମାନେ ମୁଁ ଏଟା କମନ ଆଣିପାରିବି। So this is also not a prime number. ତାମାନେ from this, ଅଲଗା କଲରରେ ଦେଖାଉଛି, from this number till this number there will be no prime numbers, right? This is based on basics, so answer will be 0. ମୁଁ ଏଟା ବୁଝେଇଲି ବୋଲି ଟାଇମ୍ ଲାଗିଲା ପିଲେ। ଯିଏ ଜାଣିଛି, ଯିଏ ବେସିକ୍ ଜାଣିଛି, ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ it's hardly a question of 5 seconds, 5 second. କିଛି ସଲ୍ଭ କରିବା, ଆମେ କିଛି ସଲ୍ଭ କଲେ କି? ସଲ୍ଭ କିଛି ନାହିଁ, it's common sense based, right? Next question ଦେଖିବା। ନେକ୍ସଟ କ୍ୱେଶ୍ଚନ କରିବା। All the digits of a number is just one, that is number is made up of just ones. ଠିକ ଅଛି, only ones ରେ number ବନା ହେଇଛି। Find the number of digits in the smallest such number that is divisible by 7. Okay, divisible by 7. 7 ର divisibility rule ଆପଣଙ୍କୁ ଜଣା ଅଛି କି ନାହିଁ? ଯାହା ଗୋଟେ 7 divisibility rule ଜଣା ନାହିଁ, ସେ question ରେ struggle କରିବ। ଆମକୁ ଜଣା ଅଛି 7 into 11 into 13, this is 1001. ଏଟା ବହୁତ famous number ଟା ହେଲା। So 7 divisibility, this is what 1001 ଟା ଆମେ ଲେଖିପାରିବା 10 cube plus 1, 1000 plus 1, 10 cube plus 1. 7 ର divisibility ହଉଛି ତିନି ଟିକିଆ ଡିଜିଟ୍, ତିନି ଟିକିଆ ଡିଜିଟ୍ ଟ୍ରିପଲେଟ୍ ର ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଚାଲିବ, that is the divisibility of 7 ହେଲା। ଆପଣ ଯଦି ଡିଭିଜିବିଲିଟି ରୁଲ୍ ପଢିଛନ୍ତି ନମ୍ବର ସିଷ୍ଟମରେ, 7 ର ଡିଭିଜିବିଲିଟି ରୁଲ୍ ଯଦି ଜାଣିନାହାନ୍ତି ତାହେଲେ କ୍ୱେଶ୍ଚନ କରିପାରିବେନି। ହେଲା, 7 ର ଡିଭିଜିବିଲିଟି ରୁଲ୍ କ'ଣ? ତିନି ଟିକିଆ ମାନେ ଟ୍ରିପଲେଟ୍ସ ଗୁଡ଼ା ପ୍ଲସ୍ ମାଇନସ୍ ଚାଲିବ, ହେଲା। ଓକେ, କାହିଁକିନା ଏଠି 10 କ୍ୟୁବ୍ ପ୍ଲସ୍ 1 ହଉଛି, ତାମାନେ ମୁଁ କହିପାରିବି 1 1 1 1 1 1 ହେଲା। ତିନି ଟିକିଆ ନେବି, ଦେଖନ୍ତୁ ଏଠି ପ୍ଲସ୍, ଲାଷ୍ଟରେ ପ୍ଲସ୍, ତାପରେ ମାଇନସ୍, ତାପରେ ପ୍ଲସ୍, ଆଉ ତ ନମ୍ବର ନାହିଁ, ତାମାନେ ଏଇଠି ଅଟକିଯିବ। ପ୍ଲସ୍ ମାଇନସ୍ ମାନେ 0 ହେଇଗଲା, ଆଉ 0ଟା perfectly divisible, so this has to have 6 digits, କାହିଁକିନା ସ୍ମଲେଷ୍ଟ ନମ୍ବର କହିଛି। ସୋ 1 1 1 1 1 1 ଏଇ ନମ୍ବର ଆମେ ନେବା, this is the number, right? So it has 6 digits. ଗୋଟେ କାମ କରିବି, ନହେଲେ ନାହିଁ ଗୋଟେ କ୍ଲାସ୍ ପରେ କିଛି ପିଲା ଯେଉଁମାନେ ବେସିକ୍ସ ଜାଣିନାହାନ୍ତି ତାଙ୍କ ପାଇଁ ଡିଭିଜିବିଲିଟି ରୁଲ୍ ଗୋଟେ ଭିଡ଼ିଓ ପୁଟ୍ କରିଦେବି। ଡିଭିଜିବିଲିଟି ରୁଲ୍ 2 4 6 8 ହେଲା, ତାପରେ 3 9, ତାପରେ ଆପଣଙ୍କର 7 11 13, ସମସ୍ତଙ୍କର ବେସିକ୍ସ ୱିଥ୍ ବେସିକ୍ସ ସବୁ ଜିନିଷ ବତେଇଦେବି, ସେଟା ଚେକ୍ କରିଦେବେ ଆପଣଙ୍କର you will be through with divisibility rules. Next question check କରିବା। Next, the sum of fourth powers of first 100 natural numbers will have unit digit of what? Okay, first 100 natural number କହିଛି, 100 କହିଛି ମାନେ ଆମେ till 10 ବାହାର କରିଦେବା, ତାକୁ 10 ରେ ମଲ୍ଟିପ୍ଲାଏ କରିଦେବା। Till 10 ବାହାର କରିବା, ଏମିତି 10ଟା ସେଟ୍ ଆସିବ, ତାହେଲେ 10 ଯାଏଁ ବାହାର କରିଦେଲେ ସଫିସିଏଣ୍ଟ। ତାହେଲେ ଆମକୁ 100 ଯାଏଁ କରିବା ଦରକାର ନାହିଁ। ଦେଖନ୍ତୁ ମୁଁ କହୁଛି 1 to the power 4, 2 to the power 4, 3 to the power 4, 4 to the power 4, 5 to the power 4, 6 to the power 4, ଏମିତି ଲେଖିବାର ନଥିଲା, ଆପଣଙ୍କୁ ବୁଝିବାକୁ ଲେଖୁଛି ମୁଁ। ତାହେଲେ 7 to the power 4, 8 to the power 4, 9 to the power 4, 10 to the power 4। ଆଉ କିଛି କରିବା ଦରକାର ନାହିଁ, କାହିଁକିନା ଏଇଠି ଯାହା ୟୁନିଟ୍ ଡିଜିଟ୍ ଆସିବ ସେମିତି ନେକ୍ସଟ 11 ରୁ 20 ଯାଏଁ ବି ସେୟା ଆସିବ ୟୁନିଟ୍ ଡିଜିଟ୍, ତାପରେ 21 30 ଯାଏଁ ବି ସେୟା ୟୁନିଟ୍ ଡିଜିଟ୍ ଆସିବ। ଏମିତି ଟିଲ୍ ଆମେ ଯାହା ବି ଆସିବ ଇଣ୍ଟୁ ଏଇଠି ଆନ୍ସର ଯାହା ବି ଆସିବ ଆନ୍ସରଟାର ୟୁନିଟ୍ ଡିଜିଟ୍ରେ ଆମେ 10 ମଲ୍ଟିପ୍ଲାଏ କରିଦେବା, ସେଇଟା 100ର ଆନ୍ସର ହେଇଯିବ। ଠିକ୍ ଅଛି, ଭାବୁନାହାନ୍ତି ଧରନ୍ତୁ ମୁଁ କହିବି 57 to the power 4, that is equivalent to what? 7 to the power 4, କାହିଁକିନା ୟୁନିଟ୍ ଡିଜିଟ୍ରେ ଆମ କାମ ହେଉଛି ଓନ୍ଲି ୟୁନିଟ୍ ଡିଜିଟ୍ ସହିତ, ରାଇଟ୍? ଯୋଉଟା ଅଲରେଡି ଏଇଠି ଅଛି। ହେଲା, ସେମିତି ଯାହା ବି ଆପଣ କହିବେ ଅଲରେଡି ଏଠି ଏକ୍ଜିଷ୍ଟ କରିଯାଉଛି। ତାହେଲେ ଆମେ ଯାହା ଆନ୍ସର ଆସିବ ୟାର ଆମେ ତା ଦେହରେ 10 ମଲ୍ଟିପ୍ଲାଏ କରିଦେବା, ସେଇଟା ଆପଣଙ୍କର ଟିଲ୍ 100 ଆନ୍ସର ହେଇଯିବ। ଏଇଟା କେତେ ଆନ୍ସର ହେଉଛି? 1 to the power 4, this is 1, 2 to the power 4, this is how much? This is 6, 3 to the power 4, ଆରେ 2 ର ସାଇକ୍ଲିସିଟି 4 ନା, ତ ଜଣା ଥିବ ଏଟା। 3 to the power 4, this is how much? 1 ଆସିବ ୟୁନିଟ୍ ଡିଜିଟ୍। 4 ର 4 6 4 6 ଆସିବ, this is plus 6। 5 ର has to be 5, 6 ର any power 6 ଆସିବ, 7 ର to the power 4, cyclicity ହେଉଛି 7 ର 4, then this is 1 ଆସିବ।
8 ର 8 to the power 4, this is 6 ଆସିବ। 9 ର this is already 9 81 1 ଆସିବ, this is 0। Add କରିଦିଅନ୍ତୁ 7 8 14 19 25 26 32 33, 33 ଆସିଲା। 33 ଭିତରୁ ଆମେ ୟୁନିଟ୍ ଡିଜିଟ୍ କଥା କହିଛୁ, ତାମାନେ ଆମେ ଖାଲି 3 କୁ ଧରିବା ହେଲା। 3 ଆସିଲା, 3 ଆସିଲା କ'ଣ? ଫର୍ଷ୍ଟ 10 digits ର ଫୋର୍ଥ ପାୱାର ର ସମ୍, ତା ମାନେ 100 ର କେତେ ହବ? This into 10, which is 30. So unit digit ହଉଛି 0, so answer has to be option A. Next ଦେଖିବା question 29. What is the unit digit of this? 17 କଥା କହିଛି, ଆମକୁ 7 ଦରକାର ଖାଲି। 7 to the power 27 to the power 37. 7 ର ସାଇକ୍ଲିସିଟି ହଉଛି 4 ର। 4 ରେ ଯେତେବେଳେ ଆମର ପାୱାର କୁ ଡିଭାଇଡ କରିବେ ଆସିବ ରିମାଇଣ୍ଡର -1, ମାନେ 3 ହଉଛି ରିମାଇଣ୍ଡର। ଯଦି 3 ହଉଛି ରିମାଇଣ୍ଡର ତାହେଲେ ସାଇକେଲ ର third term 7 49 into 3 6, ତ ଅପସନ ବି ହବ ଆନ୍ସର ହେଲା। 7 7 49 9 into 7 3, ତ ଅପସନ ବି ହବ ଆନ୍ସର। ବୁଝିପାରିଲେନି କି? ଦେଖନ୍ତୁ, ଆରେ 7 to the power 27 to the power 37 ହେଲା। ପାୱାରଟାକୁ ମୁଁ ଡିଭାଇଡ କରିବି କାହା ଦେହରେ? 4 ରେ ଡିଭାଇଡ କରିବି। କାହିଁକି? Because 7 ର ସାଇକ୍ଲିସିଟି ହଉଛି 4 ର। 27 to the power 37, 4 ରେ ଡିଭାଇଡ କଲେ ରିମାଇଣ୍ଡର କେତେ ଆସିବ? ଆରେ 27 ଟା ହଉଛି ନୁହଁ କି -1? ଆରେ 28 ଟା ହଉଛି 4 ର ମଲ୍ଟିପଲ, 27 ଟା କେତେ ହବ? ରିମାଇଣ୍ଡର ହବ -1, ତା ମାନେ -1 to the power 37, which is again -1. -1 ମାନେ କ'ଣ? That is remainder of 3. ଯଦି -1 ରିମାଇଣ୍ଡର ହଉଛି, ନେଗେଟିଭ ରିମାଇଣ୍ଡରଟା ହଉଛି -1, ତାହେଲେ ରିମାଇଣ୍ଡର କେତେ ହବ? 4 minus 1 3 ହେଲା। 3 ଆସିଲା। 3 ମାନେ 7 ର 7 କ୍ୟୁବ ହେଲା। 7 ର ଥାର୍ଡ ଟର୍ମଟା କେତେ ଆସିବ 7 ପାୱାରରେ? 7 7 49 9 into 7, which is 63, ତାମାନେ 343, ଲାଷ୍ଟ ଟର୍ମଟା 3 ଆଉ ହେଲା। Option B has to be correct. Question 30. Find the unit digit of 1 to the power 1 factorial, 2 to the power 2 factorial, this up to this. It's a very simple question. କଣ ହବ ଆନ୍ସର? 1 ର କିଛି ପାୱାର ଥାଉ ସବୁବେଳେ ଆନ୍ସର ଆସିବ 1। 5 ର କିଛି ପାୱାର ଥାଉ ସବୁବେଳେ ଆନ୍ସର ଆସିବ 5। 6 ର କିଛି ପାୱାର ଲେଖି ଦଉଛି ଏଠି ତଳେ। 1 to the power 1 factorial ଅଛି plus 2 to the power 2 factorial plus 3 to the power 3 factorial plus 4 to the power 4 factorial plus 5 to the power 5 factorial ହେଲା plus 6 to the power 6 factorial plus 7 to the power 7 factorial plus 8 to the power 8 factorial plus 9 to the power 9 factorial plus 10 to the power 10 factorial. ପରୀକ୍ଷାରେ ଆପଣଙ୍କୁ ଏତେ ଲେଖିବାର ନାହିଁ, ପରୀକ୍ଷାରେ ଡାଇରେକ୍ଟ କୋଶ୍ଚିନ୍ ଦେଖିନା ଆନ୍ସର ମାର୍କ ଆନ୍ସର ମାରିନା ପଳେଇବେ। ଏଇଟା ମୁଁ ଲେଖୁଛି କ'ଣ ନା ମତେ ଯେହେତୁ ବୁଝିବାର ଅଛି ତ ମୁଁ ଲେଖୁଛି। ଓକେ, ବୁଝିବାର ଗୋଟେ ଜିନିଷ ମନେ ପଡ଼ିଲା, ଆମେ ଏଇଠି ପିଲେ ଟପିକ୍ ପଢୁନାହାନ୍ତି, ଆମେ ଏଇଠି ଟପ୍ 100 କୋଶ୍ଚିନ୍ ସଲ୍ଭ କରୁଛନ୍ତି ହେଲା। It is a problem solving class. ଏଇଟା ଆମର କନସେପ୍ଟ ପଢ଼ା ହଉନି। କନସେପ୍ଟ ପଢ଼ିଲା ବେଳେ ବହୁତ ସ୍ଲୋ ସ୍ଲୋ ବୁଝାଏ, ବଟ୍ ଯେହେତୁ ଆମେ କୋଶ୍ଚିନ୍ ସଲ୍ଭ କରୁଛନ୍ତି ଆମକୁ ଟିକେ ଫାଷ୍ଟ ମୁଭ୍ କରିବାକୁ ପଡ଼ିବ, ନହେଲେ ନାହିଁ ବହୁତ ଟାଇମ୍ ଲାଗିଯିବ ଭିଡ଼ିଓରେ ହେଲା। କନସେପ୍ଟ କ୍ଲାସ୍ରେ ମୁଁ ସ୍ଲୋଲି ବୁଝେଇବି, ଆଜି ମତେ ଟିକେ ଫାଷ୍ଟ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, 1 to the power 1 factorial ହେଉଛି 1, 2 to the power 2 factorial, 2 ର ସାଇକ୍ଲିସିଟି 4 ର, ତାମାନେ this has to be 4 ହେଲା, କାରଣ 2 2 ସ୍କୋୟାର ହେଲା। ଓକେ, ତାପରେ 3 to the power 3 factorial, 3 ର ସାଇକ୍ଲିସିଟି 4 ର, 3 factorial କୁ 4 ରେ ଡିଭାଇଡ କରିବି ମାନେ 6 କୁ 4 ରେ ଡିଭାଇଡ କରିବି 2 ରିମାଇଣ୍ଡର, ମାନେ this has to be 9. 4 to the power 4 factorial, 4 factorial ଟା perfectly divisible by 4, ତାମାନେ this has to be 6. 5 ର କିଛି ପାୱାର ଥାଉ ସବୁବେଳେ ଆନ୍ସର 5 ଆସିବ, 6 ର କିଛି ପାୱାର ଥାଉ ସବୁବେଳେ ଆନ୍ସର 6 ଆସିବ। 7 to the power 7 factorial, 7 factorial is perfectly divisible by 4, ତାମାନେ this has to be 1. 8 factorial is perfectly divisible by 4, ତାମାନେ this has to be 6. 9 factorial, it is perfectly divisible by 4, ତାମାନେ this has to be 9 square, this is 1, right? Now this has to be 0, କାରଣ ୟୁନିଟ୍ ଡିଜିଟ୍ 0 ଅଛି, right? Okay, add କରିଦିଅନ୍ତୁ ଏଇଟା। 1 ପ୍ଲସ୍ 4 5, 5 ପ୍ଲସ୍ 9 ହେଉଛି 14, 14 ପ୍ଲସ୍ 20 25 31 32 38 29 39, ତାମାନେ 9 has to be the answer, option A. Question 31, find the number of factors of 16 factorial. It is very simple question, ହେଲା, ଏଇଟା ଆପଣ ନିଜେ କରିବା କଥା। ଫର୍ଷ୍ଟ ନମ୍ବର ଆସିବ 2, କେତିକି ପ୍ରାଇମ୍ସ ଅଛନ୍ତି 16 factorial ତଳେ, ମାନେ ଫର୍ଷ୍ଟ ମୁଁ ବାହାର କରିବି ପାୱାର୍ସ ଅଫ୍ 2। 2 ର କ'ଣ ହବ କଲେ 8 ହବ, 8 plus by 2 4 by 2 2 plus 1, this is 11, ତାପରେ ସରି 12 14 15 ହେଲା, ମାନେ 2 to the power 15। ତାପରେ ନେକ୍ସଟ ପ୍ରାଇମ୍ ହେଉଛି 3 ହେଲା, 3 କୁ ଯେତେବେଳେ ଡିଭାଇଡ କ୍ୱେଶ୍ଚନ ଫ୍ୟାକ୍ଟୋରିଆଲ କ'ଣ ଆସିବ 5, 5 ହେଲେ this is 1, ତାମାନେ 3 to the power 6। ତାପରେ ନେକ୍ସଟ ପ୍ରାଇମ୍ ହେଉଛି 5, 5 କୁ ଡିଭାଇଡ କରିବି 16 ଫ୍ୟାକ୍ଟୋରିଆଲ ମାନେ 3 ହେଲା। ତାପରେ ନେକ୍ସଟ କ'ଣ 7, 7 କୁ ଡିଭାଇଡ କରିବି ୟା ଦେହରେ, ତାମାନେ this is 2, ଆଉ କ'ଣ ଆସିବ? 11, 11 ହେଉଛି 1, ତାପରେ 13ର ହେଉଛି ଏଗେନ୍ 1। ତାମାନେ ମୁଁ କହିପାରିବି this is 5 cube, this is 7 square, this is 11 to the power 1, this is 13 to the power 1। ତାହେଲେ ଟୋଟାଲ ନମ୍ବର ଅଫ ଫ୍ୟାକ୍ଟର୍ସ କ'ଣ ହବ? 2 to the power 15 into prime factorize କରୁଛି, 3 to the power 6 into 5 cube into 7 square into 11 into 13। ତାହେଲେ ନମ୍ବର ଅଫ ଫ୍ୟାକ୍ଟର୍ସ କ'ଣ ହବ? 15 plus 1 16। ମୁଁ ଫ୍ୟାକ୍ଟର୍ସ ଲେଖୁଛି ହେଲା, ଟୋଟାଲ ନମ୍ବର ଅଫ ଫ୍ୟାକ୍ଟର୍ସ 6 ଇଣ୍ଟୁ 1 7, ତାପରେ this is 3 plus 1 4, ତାପରେ 2 ପ୍ଲସ୍ 1 3, 11ର ପାୱାର ହେଉଛି 1 ମାନେ ଇଣ୍ଟୁ 2 ହବ, ତାପରେ 13ର 1 ତାମାନେ ଇଣ୍ଟୁ 2 ହବ। ତାହେଲେ ଏଠି କରିଦିଅନ୍ତୁ ମଲ୍ଟିପ୍ଲାଏ, 4 ପ୍ଲସ୍ 4 ହେଉଛି 16 ପ୍ଲସ୍ 3 ହେଉଛି 48, ଏଠି ଆସିଲା 48 ଇଣ୍ଟୁ ଅଛି, ଏଇଟା ହେଉଛି 16 into 7 is how much? 112, 112 into 48 which is how much? Which is କରିଦେବା ମଲ୍ଟିପ୍ଲାଏ। ଏଠି ମୁଁ ଆପଣଙ୍କୁ ମଲ୍ଟିପ୍ଲିକେସନର ସର୍ଟକଟ୍ ବି ବତେଇଥିଲି, ଇଣ୍ଟୁ 48, ଠିକ୍ ଅଛି। ହଁ, ଏଇଟା କରନ୍ତୁ 16, 1 ଆସିଲା କ୍ୟାରି, ତାପରେ 1 8 ପ୍ଲସ୍ 8 16 ପ୍ଲସ୍ 1 7 7, ତାପରେ 1 କ୍ୟାରି ହେଲା। ତାପରେ ନେକ୍ସଟ କ'ଣ ହେଲା? ନେକ୍ସଟ କ'ଣ ହବ? କେମିତି ମଲ୍ଟିପ୍ଲାଏ କରିବେ? ନେକ୍ସଟ ଆସିଲା 8 ଇଣ୍ଟୁ 1 8 ପ୍ଲସ୍ 4, 8 ପ୍ଲସ୍ 4 12, 12 1 13, 13, ତାପରେ 1 କ୍ୟାରି, ତାପରେ 4 1 4 1 5, ମାନେ 5376। ମଲ୍ଟିପ୍ଲିକେସନ ବହୁତ ଫାଷ୍ଟ କରିହେବ ହେଲା। ମୋ ଆଗରେ କ୍ୟାମେରା ଗୋଟେ ରଖାହେଇଛି, କ୍ୟାମେରାରେ ଦେଖିନା ମୁଁ କରୁଛି ବୋଲି ଟିକେ ମୋତେ ଟାଇମ୍ ଲାଗୁଛି, ନହେଲେ ନାହିଁ ବହୁତ ଫାଷ୍ଟ କରିହେବ। ମୋତେ ନିଦ ବି ଲାଗୁଛି, ସେଇଥିପାଇଁ ଟିକେ କ୍ୟାଲକୁଲେସନ ସ୍ଲୋ ସ୍ଲୋ ଅଛି। ମୁଁ ରାତିରେ ଶୋଇନି ଠିକ୍ସେ, ମୋତେ ନିଦ ଲାଗୁଛି, ସେଥିପାଇଁ ଟିକେ କ୍ୟାଲକୁଲେସନ ସ୍ଲୋ ଅଛି। ନହେଲେ ଏଇଟା ସବୁ ମୁଁ ଆପଣଙ୍କୁ ଫାଷ୍ଟ ସ୍ପିଡ୍ ମ୍ୟାଥ୍ ଭିଡ଼ିଓରେ ବତେଇଛି କେମିତି କ୍ୟାଲକୁଲେସନ କରିବେ ଫାଷ୍ଟ ହେଲା। ଏନିୱେ ଆନ୍ସର ହେବ 5376। Next 32, what is the largest power of 10 factorial that can divide 100 factorial? 10 factorial ଭିତରେ ପ୍ରାଇମ୍ସ କ'ଣ କ'ଣ ଅଛି? 2 3 5 7। ଓକେ, 2 ର ପାୱାର କେତେ ଆସିବ 10 ଫ୍ୟାକ୍ଟୋରିଆଲ? ଡିଟେଲ ପଢିଛି ଏଟା, ଏଇ ମେଥଡ ଆଉ ଲେଖିବିନି, ଏଇଟା ଲାଷ୍ଟ ଟାଇମ୍ ଲେଖୁଛି। ଏଇଟା ଏମିତି ହବ highest power of 2 in 10 factorial। ଏଗୁଡ଼ା ଆପଣଙ୍କୁ ବେସିକ୍ସ ଜଣା ଥିବା ଦରକାର, ନହେଲେ ନାହିଁ ଟପ୍ 100 କ୍ୱେଶ୍ଚିନ୍ସ କେବେ ହବନି ସଲ୍ଭ ଆପଣଙ୍କୁ, ହେଲା। 10 ବାଇ 2 କ୍ୟୁବ୍, ଆଉ କ'ଣ ବସ୍ ଏତିକି। ଅବିକା ଦେଖନ୍ତୁ, this is 5 plus this is 4, ମାନେ this is 2 plus this is cube, ମାନେ this is 1, ତା ମାନେ 2 to the power 7 8, 2 to the power 8 ହେଲା। ଆଉ ଲେଖିବିନି, ଏଇଟା ଲାଷ୍ଟ ଟାଇମ୍ ଲେଖିଲି ଏମିତି ହେଲା। ଅବିକାଠୁ ଡାଇରେକ୍ଟ ଆନ୍ସର ଲେଖା ହବ। ଓକେ, ତାହେଲେ 10 ଫ୍ୟାକ୍ଟୋରିଆଲକୁ ମୁଁ କ'ଣ ଲେଖିପାରିବି? 2 ର ହାଇଏଷ୍ଟ ପାୱାର ତ ଆସିଲା 8, 3 ଅଛି, 3 ର ହାଇଏଷ୍ଟ ପାୱାର କେତେ ହବ ପିଲେ? 3 ର 10 ରୁ 10 ଡିଭାଇଡ କଲେ 3 plus 1 4, 3 to the power 4 into ତାପରେ 5, 5 ମାନେ 5 ସ୍କୋୟାର, ତାପରେ ଇଣ୍ଟୁ 7 ର ପାୱାର ତ 1 ଆସିବ ହେଲା। ଏଟାକୁ ଆମେ ଡିଭାଇଡ କରିଦେଲେ, 10 କୁ ପ୍ରାଇମ୍ ନମ୍ବର ସହିତ ଭାଙ୍ଗିଦେଲି ହେଲା। ଓକେ, ମାନେ ପ୍ରାଇମ୍ ଫ୍ୟାକ୍ଟରାଇଜ କରିଦେଲି। ଅବିକା that can divide 100 factorial କଥା କହିଛି। ଅବିକା 100 ଫ୍ୟାକ୍ଟୋରିଆଲ ରେ ମୁଁ ଖାଲି ଏତିକି ପ୍ରାଇମ୍ ବାହାର କରିବି, 2 3 5 7 ର ପାୱାର୍ସ କ'ଣ ହବ? ଫାର୍ଷ୍ଟ 2 ର ପାୱାର୍ସ କେତେ ହବ 100 ଫ୍ୟାକ୍ଟୋରିଆଲ ରେ? ଫାର୍ଷ୍ଟ 50 ପ୍ଲସ୍ 25 ପ୍ଲସ୍ 12 ପ୍ଲସ୍ 6 ପ୍ଲସ୍ 3 ପ୍ଲସ୍ 1, ରାଇଟ୍? କେତେ ହେଉଛି? 75 ପରେ 80, 87, 87 ପରେ 93, 96, 97। ଠିକ୍ କରିଛି ନା ମୁଁ? This is 75, 75 ପରେ 87, 87 plus 6 93, 96, ହଁ ଠିକ୍ ଅଛି, 2 to the power 97 ହେଲା, ଇଣ୍ଟୁ 3 ର ପାୱାର୍ସ କେତେ ହେବ? 3 ମାନେ 33 ପରେ ପ୍ଲସ୍ 11 ପ୍ଲସ୍ 3 ମାନେ 33 plus 11 plus 3 plus 1, which is 44 plus 3 ହେଉଛି 47 plus 1 48, 3 to the power 48, right? ତାପରେ ନେକ୍ସଟ କ'ଣ ଅଛି? 5, 5 କୁ ଯେତେବେଳେ ଡିଭାଇଡ କରିବି 100ରେ କ'ଣ ହବ? 20 ପ୍ଲସ୍ 4 ମାନେ 24 into 5 to the power 24, right? ତାପରେ ନେକ୍ସଟ ହେଉଛି କ'ଣ? 7, 7ରେ କଲେ କେତେ ହେଉଛି? 7ରେ 14, 7ରେ 14, ହଁ 14 ତ 14, 14 ହେଲେ 14, ତାପରେ ପୁଣି 7ରେ କଲେ 2, ମାନେ this is 7 to the power 16, right? ଏଇଟା ଆସିଲା। ତା ମାନେ କହିଛି ଡିଭାଇଡ କରିବାକୁ, ମାନେ 100 ଫ୍ୟାକ୍ଟୋରିଆଲ ଟା ହେଉଛି କେତେ ଆସିଲା? 2 to the power 97 into 3 to the power 48 into 5 to the power 24 into ନେକ୍ସଟ କଥା 7, 7 to the power 16। ୟାକୁ ଆମେ ଡିଭାଇଡ କରିବା କାହା ଦେହରେ? ଏଇ ଜିନିଷରେ। This is 2 to the power 8 into 3 to the power 4 into 5 square into 7 to the power 1. ୟାର କେତେ ପାୱାର ଦରକାର କହିତ ନା, ମ୍ୟାକ୍ସିମମ୍ ପାୱାର ମାନେ largest power. Let's say to the power x। କ'ଣ ହେଇପାରିବ? X ଟା କ'ଣ ହେଇପାରିବ? 97 ଅଛି, 2 ର ପାୱାର 97, ଏଇଠି ଅଛି 8, 12 ହେଇପାରିବ କି ନାହିଁ? 12 8 ଯା 96 ହେଇପାରିବ। 13 ତ 13 ହେଇଗଲେ କ୍ରସ୍ କରିଯିବ। ତାମାନେ ଏଇଟା 2 ପାଇଁ ହେଉଛି 12 ହେଇପାରିବ। 12 ପୁଣି ୟାକୁ ବି ସାଟିସ୍ଫାଏ କରୁଛି କି ନାହିଁ? 3 କୁ। 12 4 ଯା 48, ଏଇଟା ବି ସାଟିସ୍ଫାଏ କରିଗଲା। 5ରେ କଲେ 12 2 24, ଏଇଟା ବି ସାଟିସ୍ଫାଏ କରିଗଲା। ଆଉ ଏଇଠି ଅଛି 7, 7ରେ ବି ଏଇ। ତ ମ୍ୟାକ୍ସିମମ୍ ପାୱାର କ'ଣ ହେଇପାରିବ? 12 ହେଇପାରିବ। ଅପସନ୍ ସି ହେବ answer. Next, in how many ways can 1 billion, billion ମାନେ କେତେଟା, 1 2 3 4 5 6 7 8 9, 9ଟା zero, be written as product of two numbers such that neither of the number is a multiple of 10? Okay, ୟା ଦେହରେ 9ଟା ଜିରୋ ଅଛି ପିଲେ। 9ଟା ଜିରୋ ଅଛି ମାନେ 2 to the power 9 into 5 to the power 9, right? କହିଛି product of two numbers such that neither is a multiple of 10। ତା ମାନେ obviously this into this ହିଁ ହେଇପାରିବ। ଆଉ କିଛି କଲେ ମାନେ, ଆଉ କିଛି ବି ନମ୍ବର ଆସିଲା ମାନେ ଆଇଦର 2 ଯାଇଥିବ ଏପଟେ और 5 ଆସିଥିବ ଏପଟେ, ମାନେ 10 ମଲ୍ଟିପୁଲ ହବ ହିଁ ହବ। ତ only one way is possible where we write 2 to the power 9 into 5 to the power 9. So option B is correct. Question 34. If all the factors of 720 be written in increasing order, the factor which occupies 26th position is what? Okay. ଏଠୁ କନସେପ୍ଟ ଆପଣଙ୍କୁ କହିବି। First let's say factors of 12 ମୁଁ ଲେଖୁଛି 1 2 3 4 6 12, ଆଉ ତ କିଛି ନାହିଁ ବୋଧେ ନା? ତାହେଲେ ମୋତେ ଗୋଟେ ଜିନିଷ କୁହନ୍ତୁ, first factor into last factor କ'ଣ ପ୍ରଡକ୍ଟ? ୟାଙ୍କ ଦି ଜଣଙ୍କ ପ୍ରଡକ୍ଟ କ'ଣ 12 ହେଉଛି କି ନାହିଁ? Second factor into second last factor, ୟାଙ୍କ ପ୍ରଡକ୍ଟ ବି 12 ହେଉଛି। Third factor into third last factor, ତାଙ୍କ ପ୍ରଡକ୍ଟ ବି 12 ହେଉଛି। ତାମାନେ product of equidistant factors is always the number itself, ହେଲା, when they are written in increasing order. ତାହେଲେ ମୋତେ ଗୋଟେ ଜିନିଷ କୁହନ୍ତୁ, 720 ର ଫ୍ୟାକ୍ଟର୍ସ କେତେ ପିଲେ? 720 72 କୁ ଡିଭାଇଡ କରନ୍ତୁ 2 ରେ, this is 36, 2 ରେ କାଟିଲେ 18, 2 ରେ କାଟିଲେ 9, 3 ରେ 3, ତାମାନେ 2 cube into 3 square ହେଲା। ଏଠି 72, but ଦରକାର 720, ମାନେ ଆଉ ଗୋଟେ 2 ଆସିବ, 5 ଆସିବ, ରାଇଟ୍? ତାହେଲେ ଫ୍ୟାକ୍ଟର୍ସ କେତେ ହେଇଗଲା? 5 into 3 into 2, 15, 30, ତାହେଲେ ଟୋଟାଲ 30ଟା ଫ୍ୟାକ୍ଟର ହେଲା, 30ଟା ଫ୍ୟାକ୍ଟର। ଆଉ ପ୍ରତି ଇକ୍ୱିଡିଷ୍ଟାଣ୍ଟ ଫ୍ୟାକ୍ଟରର ପ୍ରଡକ୍ଟ ହେଉଛି 720। ତାମାନେ first factor into 30th factor will be, first into 30th will be 720, second into 29th will be 720, third into 28th will be this, fourth into 27th, fifth into 26th factor will be 720 ହେଲା, when written in increasing order. ଏଠି ଆପଣ ବତେଇଲି ଏଇଟା। ତାହେଲେ ପଚାରିଛି 26th, ମାନେ ଷ୍ଟାର୍ଟିଂ ରୁ ଫିଫ୍ଥ ଫ୍ୟାକ୍ଟର ଆଉ 26th factor ର ପ୍ରଡକ୍ଟ ହେଉଛି 720। ଫର୍ଷ୍ଟ ରୁ ଫିଫ୍ଥ ଫ୍ୟାକ୍ଟରଟା କ'ଣ ହବ 720 ର? 1 2 3 4 5 ସବୁ ତ ଫ୍ୟାକ୍ଟର ଅଫ 720। ତାମାନେ ଷ୍ଟାର୍ଟିଂ ରୁ ଫିଫ୍ଥ ଫ୍ୟାକ୍ଟରଟା 5 ହିଁ ହବ, ହେଲା। 5 ରେ କେତେ ମଲ୍ଟିପ୍ଲାଏ କଲେ 720 ହେଉଛି? ଇଣ୍ଟୁ 144, ତାମାନେ 144 is the 26th factor. Option B is correct. Question 35. How many of the following statements are true? Only square of prime numbers have three factors. This is absolutely correct. ତାପରେ square of primes ପିଲେ ହେଲା, any prime ର square, it has three factors ନା, है ना? So this is correct. ତାପରେ if a number has four factors, it must be a perfect cube. May not be correct, wrong. If a number has five factors, that must be fourth power of a natural number. If a number has five factors, if a number of five factors, that must be a fourth power. That's correct. That's correct. ତାମାନେ option A ଆଉ option 3 ମାନେ 2, option C is the answer. Next, question number 36. The HCF and LCM of two numbers are 75 and 864. Okay. If one of the number is 240, the other number is, ଯେଉଁମାନେ ମୁଣ୍ଡ ବିଲକୁଲ ଆପ୍ଲାଏ କରନ୍ତିନି ସେମାନେ କ'ଣ କରିବେ ଏଠି? ସେମାନେ କହିବେ HCF into LCM equal to product of two numbers, which is absolutely correct. ଏଇଟା ତ correct. This is correct. HCF into LCM is product of two numbers, but LCM is always a multiple of HCF. That is the first condition. LCM ଟା ସବୁବେଳେ HCF ର ଗୋଟେ ମଲ୍ଟିପଲ ଥାଏ। ଏଇଠି ଅଛି କି ପିଲେ? Absolutely not. ତାମାନେ ଏଠି କ୍ୱେଶ୍ଚିନ୍ ଆପଣଙ୍କୁ ଟ୍ରିକ୍ କରିଦେଇଛି, କ୍ୱେଶ୍ଚିନ୍ ଟିକେ ଚାଲାକି କରିଛି। ସୋ ଏ ଡାଟା ଇନକନସିଷ୍ଟେଣ୍ଟ, ଅପସନ୍ ଇ ହବ କରେକ୍ଟ। ତାପରେ question 37. When a number is divided by a particular divisor, the remainder obtained is 11. Okay, let's say number ଟା ହଉଛି n1, particular divisor ଟାକୁ d ମାନ ଦଉଛି, quotient ହଉଛି x, ଆଉ remainder ଆସିଲା 11। ଠିକ ଅଛି। ତାପରେ when another number is divided by the same divisor, remainder is 15. Okay, another number ଟାକୁ let's say n2 ମାନ ଦିଅ, divided by the same divisor କହିଛି, ତାମାନେ ଏଇଠି ବି d ଅଛି, quotient y ମାନ ଦଉଛି, remainder କେତେ ହଉଛି? Let's say 15. When yet another number is divided by the same divisor, ତାମାନେ let's say n3 is divided by the same divisor ମାନେ d, ଏଠି quotient z ମାନ ଦଉଛି, ହେଲା remainder ହଉଛି କେତେ? 18 ହେଲା। When the sum of the three numbers is divided by the same divisor, sum of the three numbers ମାନେ ଏଠି ଏ ତିନିଟାକୁ ଆଡ୍ କରିଦେଲେ କ'ଣ ହବ? D common ପଳେଇ ଆସିବ, x plus y plus z plus 11 plus 15 plus 18, that is 44 ହେଲା, divided by the same divisor ହେଲା, remainder is 2, remainder 2 ହଉଛି। ତାମାନେ ଏଇ ପାର୍ଟଟା ତ ଅଲରେଡି d ର ଗୋଟେ ମଲ୍ଟିପଲ, ତାମାନେ ଏଇଠି ରିମାଇଣ୍ଡର 0 ହେଇଯିବ, ଏଇଟା d ର ମଲ୍ଟିପଲ ନା, ତାମାନେ ଖାଲି ଆମେ ଏଇ ପାର୍ଟଟା ଚେକ୍ କରିବା। 44 ଯେତେବେଳେ d ରେ ଡିଭାଇଡ କରିବା, 44 ଡିଭାଇଡ କଲା ବେଳକୁ ରିମାଇଣ୍ଡର ଆସୁଛି 2, ତାମାନେ 42 ଟା ହଉଛି ପରଫେକ୍ଟଲି ଡିଭିଜିବଲ ବାଇ d ହେଲା। ଯଦି 42 ପରଫେକ୍ଟଲି ଡିଭିଜିବଲ, ତାହେଲେ କହିଛି how many such divisors are possible, ତାମାନେ 42 ହେଇପାରିବ or 21 ହେଇପାରିବ, ରାଇଟ୍? ତାମାନେ ଆନ୍ସର ହବ 2। ଆପଣ କହିବେ ସାର୍ 7 ବି ତ ହେଇପାରିବ, ହେଲା, ତାପରେ 3 ବି ତ ହେଇପାରିବ, ହବନି। କାହିଁକି? ଦେଖନ୍ତୁ ଏଇ କେସ୍ ମାର୍କ କରନ୍ତୁ, ହେଲା n3, ଯେତେବେଳେ ନମ୍ବରଟାକୁ ମୁଁ ସେଇ d ରେ ଡିଭାଇଡ କଲି, ରିମାଇଣ୍ଡର ଆସିଲା 18 ପିଲେ। ତାମାନେ ଡିଭାଇଜର ଆମେ ଜାଣିଛନ୍ତି ଡିଭିଜନର ବେସିକ ରୁଲ, ଡିଭାଇଜରଟା ସବୁବେଳେ ରିମାଇଣ୍ଡରଠୁ ବଡ଼ ଥାଏ, ତାମାନେ ଡିଭାଇଜରଟା 18ଠୁ ବଡ଼ ଅଛି, ବୁଝିପାରିଲେ? 15ଠୁ ବି ବଡ଼ ଅଛି, 11ଠୁ ବି ବଡ଼ ଅଛି, ବଟ୍ ଏଠି ମ୍ୟାକ୍ସିମମ୍ ଅଛି 18, 18ଠୁ ବଡ଼ ଅଛି ଡି। ଏଟା ଡିଭିଜନର ବେସିକ ରୁଲ ଏଟା ହେଲା, ସେଇଥିପାଇଁ ଆମର ଆନ୍ସର ଖାଲି 42 ଆଉ 21, these are the permissible divisors, so option choice 2 ମାନେ ସି। କ୍ୱେଶ୍ଚନ ନମ୍ବର 37 ରେ ଆନ୍ସର ସି ଥିଲା, ମାନେ 2 ହବ ଆନ୍ସର ହେଲା। ଓକେ, 38 କ'ଣ? When two numbers, ମୁଁ କହିଲି ରାତିରେ ଶୋଇନି କାଲି, ପଢ଼ାପଢ଼ି କରିକିନା ମୁଁ ଟିକେ ଶୋଇନି, ମୋତେ ପୁରା ଆଖିରେ ପୁରା ନିଦ ମାନେ ହେଲା। ଦେଖନ୍ତୁ ମୁଁ ଏଇ ଯୋଉ କ୍ୱେଶ୍ଚିନ୍ ଗୁଡ଼ାକୁ ମାନେ ବହୁତ ଫାଷ୍ଟ କରିଦିଅନ୍ତି, ବହୁତ ଫାଷ୍ଟ କରିଦିଅନ୍ତି, ମୁଁ ପୁରା ନିଦରେ ରହିକିନା ବି ମୁଁ କ୍ୱେଶ୍ଚିନ୍ କରୁଛି ଆପଣଙ୍କ ଆଗରେ। ଦେଖନ୍ତୁ କ'ଣ ଅଛି 38 କହିଛି, when two numbers are individually divided by a particular divisor greater than 1, they leave the same remainder. Okay, when two numbers are individually divided by a particular divisor, two numbers, let's say ଗୋଟେ number ହଉଛି n1 divided by a particular divisor, let's say divisor d ମାନ ଦିଅନ୍ତୁ, quotient ମତେ ଜଣା ନାହିଁ, let's say q ମାନୁଛି, ହେଲା, ଆଉ ରିମାଇଣ୍ଡରଟାକୁ ମୁଁ r ମାନୁଛି, ଠିକ ଅଛି। N2 when divide by this, ଏଇଠି let's say ଏଟା ହଉଛି s ମାନୁଛି, ଆଉ ଏଇଠି again ସେଇ r ଆସିବ, ହେଲା। Difference between the numbers is 450. Difference between the numbers ମାନେ n1 minus n2 ହଉଛି 450 ଦେଇଛି। ଅବିକା this minus this କରିବି, ହେଲା, that is d common ପଳେଇ ଆସିବ, r r ତ cancel ହେଇଯିବ, ତାହେଲେ d ହେଲେ q minus s ଆସିବ, right? That is given as 450. How many such divisors are possible? ତାର ଗୋଟେ ଜିନିଷ ମତେ କୁହନ୍ତୁ ପିଲେ, ଏଇ ଯୋଉ d ଟା ନୁହଁ, d whole into q minus s, this is 450. ଦିଟା ନମ୍ବରର ପ୍ରଡକ୍ଟଟା ହଉଛି 450, ତା ମାନେ d ଟା ଗୋଟେ ଫ୍ୟାକ୍ଟର ହବନି କି 450ର ଗୋଟେ ଫ୍ୟାକ୍ଟର ହବ କି ନାହିଁ? ତା ମାନେ 450କୁ ଫାର୍ଷ୍ଟ ପ୍ରାଇମ୍ ଫ୍ୟାକ୍ଟରାଇଜ କରନ୍ତୁ। This is 5 into 9, 5 into 3 square, ଆଉ ଗୋଟେ 10 ବଞ୍ଚିଲା, 10ଟା ହଉଛି 2 into 5 ହେଲା, ତା ମାନେ କେତେ ହଉଛି ପ୍ରାଇମ୍ ଫ୍ୟାକ୍ଟରାଇଜେସନଟା? 2 into 3 square into ଦିଟା 5 ମାନେ 5 square। ତାହେଲେ ନମ୍ବର ଅଫ ଫ୍ୟାକ୍ଟର୍ସ କେତେ ପିଲା ଏଠି ଦେଖନ୍ତୁ, 2 ର ପାୱାର ହଉଛି 1, ତା ମାନେ 2 into 3 ର ସ୍କୋୟାର ମାନେ into 3 into 5 ର ସ୍କୋୟାର ମାନେ 3, ତା ମାନେ 9 into 2, 18 factors are there, 18ଟା ଫ୍ୟାକ୍ଟର 450 ର ହେଲା। ବଟ୍ କହିଛି ପର୍ଟିକୁଲାର ଡିଭାଇଜର ଗ୍ରେଟର ଦେନ୍ 1, ଏଇ ଯୋଉ 18 ଭିତରେ ଗୋଟେ ତ 1 ଅଛି, 1 କୁ ଏକ୍ସକ୍ଲୁଡ କରିଦବା, ତା ମାନେ 17 ହବ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚନ 39। ଭିଡ଼ିଓଟା ପିଲେ ପଜ୍ କରନ୍ତୁ, ଫାର୍ଷ୍ଟ ନିଜେ ଆଟେମ୍ପ୍ଟ ନିଅନ୍ତୁ, ତାପରେ ମୁଁ କରିବି।
ସବୁ କ୍ୱେଶ୍ଚିନ୍ ଫାର୍ଷ୍ଟ ନିଜେ ଆଟେମ୍ପ୍ଟ ନିଅନ୍ତୁ, ହେଲା। କ'ଣ? When 222, 333, 444 are divided by a number n, the remainders obtained are 51, 48 and 45 respectively. Fine. 222 ରୁ 51 ଗଲେ କେତେ ହେବ ପିଲେ? This is 171. 333 minus 48, that is 284. 44 minus 45, that is 399. Fine. Okay, ଠିକ ଅଛି ତ? ହଁ, ଠିକ ଅଛି। ତାହେଲେ ମୋତେ ଜିନିଷ କୁହନ୍ତୁ, ଏଇ ତିନିଟାକୁ ନମ୍ବର ପରଫେକ୍ଟଲି ଡିଭାଇଡ କରୁଛି, ତାମାନେ ୟାଙ୍କ HCF basically, ଯେହେତୁ ନମ୍ବରରେ ଫର୍ଷ୍ଟ ଏଇଆ ସବୁ ଆସୁଥିଲା ରିମାଇଣ୍ଡର ସବଟ୍ରାକ୍ଟ କରିଦେବା, ତାମାନେ ନମ୍ବର ୟାଙ୍କୁ ପରଫେକ୍ଟଲି ଡିଭାଇଡ କରିବ, ତାମାନେ that has to be the number has to be either the HCF or some factor of the HCF. First ୟାଙ୍କ HCF ଟା କ'ଣ ବାହାର କରିଦେବା ପିଲେ। ୟାଙ୍କ HCF ଟା କ'ଣ ହବ ପିଲେ? HCF ହବ, this is HCF has to be 57, ହେଲା। HCF ହବ 57, ନିଜେ ବାହାର କରିବେ, ହେଲା। HCF ବାହାର କରିବା ଶିଖେଇଛି, 57 ହବ HCF। ତାହେଲେ ଯଦି HCF 57 ହବ, what is the remainder? Number n କହିଛି, ତାମାନେ this has to be the number n, ହେଲା। ତାହେଲେ what is the remainder when n plus 4 n plus 7 divided by what? 19. 19 ମାନେ 57 ଟା ତ already a factor, already multiple, 19 multiple, ତାମାନେ n plus 4 କଲେ ଖାଲି ଗୋଟେ 4 ଆସିବ, କାହିଁକିନା n ଟା already divisible by 19। ତାମାନେ 4 into 7 ହଉଛି 28। 28 ଟାକୁ ଯେତେବେଳେ ମୁଁ ଡିଭାଇଡ କରିବି 19 ରେ, ରିମାଇଣ୍ଡର କେତେ ଆସିବ ବୋଲେ 9 ଆସିବ ରିମାଇଣ୍ଡର, ଅପସନ ସି। ତାପରେ question number 40, what is the minimum number of identical cubes with which one can construct cuboid of dimensions 20, 16 and 20 and 12? ୟାଙ୍କ HCF କେତେ ପିଲେ? 4। ତାମାନେ 4 into 4 into 1 second, 4 into 4 into 4 divide by 20 into 16 into 12। ଠିକ ଅଛି, କେତେ ହଉଛି ଏଟା? This is 3, this is 4, this is 5, 5 4 20, 3 60, option C. Next ଦେଖିବା question 41. There are certain number of, again this is just like question number 40, same variety. There are certain number of identical cuboids of dimensions 6, 4 and 3. Okay, 6 4 6 into 4 into 3. What is the volume of the smallest solid cube that can be made by stacking any number of these cuboids, but each cuboid is stacked in the same orientation? Okay, ତାମାନେ this is talking about the LCM. 6 4 3 LCM କେତେ ହବ ପିଲେ? LCM ହବ 12, ହେଲା 12। ଆଉ 12 ମାନେ କ୍ୟୁବ କଥା କହିଛି, ମାନେ 12 cube. 12 cube is how much? 1728. Option D is correct.